ମୁଁ ଆଉ ତମ ଦୁଃଖ ଦେଖିପାରିବିନି ଭାଇ। ତମ ଦୁଃଖ ଦେଖି ମୁଁ ଆଉ କାହାକୁ ବାହା ହେଇପାରିବିନି ଭାଇ, ବାହା ହେଇପାରିବିନି, ମୁଁ ବାହା ହେଇପାରିବିନି।
ମୋର ଚାକିରି ଦରକାର ନାହିଁ ଭାଇ, ମତେ ମୋ ଭାଇ ଦରକାର। ମୋ ପାଇଁ ମୋ ଭାଇ ଭଗବାନ। ମୋ ଭାଇ ପାଖରେ ମୁଁ ସାରା ଜୀବନ ରହିବି, ସାରା ଜୀବନ ରହିବି ମୁଁ।
ସତରେ କଣ ଆମ ରାଜୁ ଚାକିରି କରିବନି? ଶେଫାଳିଟା ସବୁଦିନ ପାଇଁ ଅଭିଆଡ଼ି ହେଇ ରହିଯିବ? ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
କାହାରିକୁ ମୁଁ ଉତ୍ତର ଦେଇପାରିବିନି। ମୁଁ କେବଳ ବଞ୍ଚିବାକୁ ଚାହେଁ। ହଁ, ମୁଁ କେବଳ ବଞ୍ଚିବାକୁ ଚାହେଁ। ହେ ମୃତ୍ୟୁ, ତମେ ମୋ ଠାରୁ ଦୂରେଇ ଯାଅ, ମତେ ମୋ ଭବିଷ୍ୟତ ପାଖରେ ପହଞ୍ଚାଇ ଦିଅ। ନାଇଁ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ସେ ନୁହଁ, ତମେ ସବୁ ବନ୍ଦ ହେଇଯାଅ। ମୁଁ ଆଉ ପାରୁନି। ଆଉ ଏଇ ଦୁଃଖ ଯନ୍ତ୍ରଣା ଭିତରେ ମୁଁ ଆଉ କଷ୍ଟ ସହି ପାରୁନି। କେବଳ ମୁଁ ଏତିକି କହୁଛି, ଏଇ ସଂସାର ହାଟ ଭିତରେ ଦୁଃଖର ବୋଝକୁ ବୋହି ବୋହି ମୁଁ ଆଉ କାନ୍ଦି ପାରୁନି। ମୋ ଆଖିର ଲୁହ ଗୁଡାକ ସବୁ ଶୁଖିଗଲାଣି, କାହିଁକି ନା ମୁଁ ପରା ଆଖି ଲୁହକୁ କରିଛି ସାଥୀ।
କଣ କରିବି ମୁଁ, କଣ କରିବି? ଏ ନିଜ ଜଙ୍ଗଲ ଭିତରେ ମୁଁ ଏକୁଟିଆ, ଏଠି ସାହାଯ୍ୟ କରିବାକୁ କେହି ନାହାନ୍ତି। ସେ ଅସାମାଜିକ ଲୋକଟା ମୋ ପଛରେ ପଡ଼ିଯାଇଛି। ନାଇଁ, ମୋତେ ଏଠାରୁ ଯେମିତି ହେଲେ ଖସି ଯିବାକୁ ପଡ଼ିବ। ହଁ, ଖସି ଯିବାକୁ ପଡ଼ିବ।
Beautiful, very beautiful. ସେଦିନ ସିନା ସେ ସୁନା ହରିଣଟା ଖସି ଯାଇଥିଲା, ହେଲେ ବୁଲବୁଲଟାକୁ ନେଇ ଏନ୍ଜୟ କରିବି, ଏନ୍ଜୟ। ଭୋଗ ପଡିଗଲା ନା କଣ? ସବୁ ଭୋଗ ନଷ୍ଟ ହେଇଗଲା।
ଏ ଅଭଦ୍ର!
ଆଲୋ ଭଦ୍ର କଣ, ଭୋଗ ସବୁ ଖାଇ ବୋଲି ବହୁ ଦୂରରୁ ଆସିଥିଲି, ଚାହିଁ ବସିଛି, ସବୁ ତ ନଷ୍ଟ ହେଇଗଲା।
ଏ ଲୋକ, ଥୋଇବୁ ଜାଣିଛୁ?
ଆବେ, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ଆବେ, ଛୁଇଁବୁ ପୁଣି ମତେ? ଏ ଭାର୍ଗବ ଛୁଟରାଇକୁ ତୁ ଜାଣିନୁ, ଏଠି ମୁଠାଏ ମାଟି ପାଇଁ ମଣିଷ ମରେ। ଆଉ ତୋ ପାଇଁ ଆଜି ଶେଷ ଦିନ। Beautiful, very beautiful.
ଆବେ, ମୋ ଦେହରେ ଲୁଗା ଥିଲା ବେଳେ ଦେଖିଲେ ତ ଏତେ ହସୁଛୁ, ଆଉ ଲୁଗା ଖୋଲିଦେଲେ କେତେ ହବୁ କହିଲୁ?
ଉପଭୋଗ କରିବି, ମାଲ ଖଣ୍ଡେ ଚୁଖା ହେଇଛୁ ମା।
ଶୁଣ, ତୋ ଘରେ ମା ଭଉଣୀ ଥିବେ, ତାଙ୍କୁ ନେଇ ଉପଭୋଗ କରୁନୁ।
ହଁ। ଆବେ ନାଇଁ ବେ, ଉପଭୋଗ ତତେ କରିବେ ଆଜି ଏଇଠି। ଆବେ
ସେ ଠିଆ ହ କହୁଛି।
ଆଲୋ ସୁନା ହରିଣୀ, ତୋ ଉପରେ ମୋ ନଜରଟା ପଡିଛି ମାନେ ତତେ ଆଜି ମୁଁ କେବେ ଛାଡିବିନି। ଇଲୋ ହେଇଲୋ।
ମାରିକି ବହୁତ ବଡ ଭୁଲ କରିଦେଲୁ। ଏ ଭାର୍ଗବ ଛୋଟରାୟ ଗୋଟିଏ ଜିଅନ୍ତା ବାଘ, ତତେ ସେ ଛାଡ଼ିବନି ଲୋ। Beautiful, very beautiful. Hello, ଆସିଲୁ। ହଁ। ଖାଲି କେତେ ବାଟ ଦୌଡ଼ି ଦୌଡ଼ି ଯିବ? ସବୁଆଡ଼େ ମୋ ବସର ଜାଲ ବିଛା ହେଇଛି। ମୁଁ ତତେ ଯେମିତି ପାଇବି, ନହେଲେ ବସ୍ ପାଇବ, ଆଉ ତାପରେ ତତେ ପୁରା ଚୁରମାର।
ଆପଣ କୁଆଡ଼େ ଯିବେ ବୋଧେ? ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଇ ପାଖ ଗାଁରେ ଆମ ଘର, ମୋତେ ଟିକେ ନେଇ ଆମ ଘରେ ଛାଡ଼ିଦେବେ?
ସାହାଯ୍ୟ କରିବି?
ନାଇଁ, କଥା କ'ଣ କି, ମୁଁ ମନ୍ଦିରକୁ ଆସିଥିଲି, ଜଣେ ଅସାମାଜିକ ଲୋକ ମୋତେ ଉଠେଇ ନେବାକୁ ବସିଥିଲା, ଆଉ ମୁଁ ତା କବଳରୁ ଖସି ଆସିଲି।
ଆଜି ଯାଇକି ବାଘର ଭୟଟା ସେଇଠି। ମୋ ବୋପା ନାଁରେ 56ଟି ମର୍ଡର କେସ୍ ଆଉ 65ଟି ରେପ୍ କେସ୍ ଆଉ 85ଟି ଡକାୟତ କେସ୍ ଆଉ ପୋଲିସ ଏନକାଉଣ୍ଟରରେ ମୋ ବୋପାଟା ମରିଗଲା। ଠିକ ସେଇଦିନ ମୋର ଜନ୍ମ ହେଲି ଆଉ ମୋ ବୋଉ ମୋ ନାଁ ରଖିଲା ହାରାମି ଖଟୁଆ।
ତମେ ଏଠି? ତାହେଲେ ସେ ଲୋକଟା?
ଆଲୋ, ସେଇ ଲୋକଟା ମୋ ଲୋକ। ଆଲୋ, ତୋ ଭଳି ସୁନ୍ଦରୀ ଝିଅମାନଙ୍କୁ ନେଇ ବ୍ଲୁ ପିକ୍ଚର ସୁଟିଂ କରେ ଆଉ ସେ ଆସିକି ବାହାରକୁ ଦଉ ଭଲ ଟଙ୍କା ଇନକମ୍ କରେ। ଆଲୋ ହେ, ଆଲୋ ଆସୁନୁ।
ଚୁପ୍ କର ଅଭଦ୍ର। କେବଳ ତମମାନଙ୍କ ପାଇଁ ଏ ଦେଶ ଜାତିଟା କଳଙ୍କ ଲାଗିଯାଉଛି, ଆଉ ତମରି ମାନଙ୍କ ପାଇଁ ଝିଅ ବୋହୂମାନେ ସୁରକ୍ଷିତରେ ପଦାକୁ ବାହାରି ପାରୁନାହାନ୍ତି।
ଭଲ କହିଲୁ। ଆଲୋ ଏ, ବେଶୀ ଚିତ୍କାର ନା କର ନା କହୁଛି। ଏଠି ତୋ କଥା କେହି ଶୁଣିବେନି ଲୋ। ଏ ହାରାମି ଭୟରେ କେହି ତତେ ସାହାଯ୍ୟ କରିବେନି ଲୋ। ଆଲୋ ଏ, ଆଲୋ ଆ।
ଛାଡ଼ କହୁଛି। ଆରେ, କପଡ଼ା ହଉଛି ନାରୀର ଗୋଟେ ଭୂଷଣ, ତୁ ତାକୁ ଏମିତି କେମିତି କରୁଛୁ ବେ?
ଆବେ ତୋର ଏତେ ସାହସ, ମୋ ବୋପାର 56ଟି ମର୍ଡର କେସ୍ ଆଉ 65ଟି ରେପ୍ କେସ୍ ଆଉ 85ଟି ଡକାୟତ କେସ୍ ଆଉ ମୋ ବୋପା ସେଦିନ ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଇଦିନ ମୁଁ ଜନ୍ମ ହେଲି ଆଉ ମୋ ବୋଉ ମୋ ନାଁ ରଖିଲା ହାରାମି ଖଟୁଆ।
ଆବେ ଚୁପ୍! ତୁ ହଉଛୁ ସମାଜର ଗୋଟେ କଳଙ୍କ। ତୋ ପାଇଁ ଏଇ ସମାଜଟା କଳୁଷିତ ହେଇଯାଉଛି। ଆବେ ହେ, ତୁ ଗୋଟେ ଆକାଶରୁ ଖସି ପଡିଛୁ ନା ମାଟି ଫୁଟି ଜନ୍ମ ନେଇଛୁ ବେ?
ଏ ସାମଲେ!
ତୋର ତ ମା ଭଉଣୀ ଥିବେ। ଆବେ, ତୁ ତ ଏମିତି ଗୋଟେ ନାରୀ ଗର୍ଭରୁ ଜନ୍ମ। ଆବେ, ତୁ ଏତେ ଅମଣିଷ ହେଇଗଲୁ କେମିତି ବେ? ତୋର କଣ ଘର ସଂସାର କିଛି ନାହିଁ?
ଚୁପ୍ ରେ!
ଆବେ ଚୁପ୍! ମତେ ଲାଗୁଛି ତୁ ସାର୍ ତୋ ମାର ଗୋଟେ ଉପପତ୍ନୀର ସନ୍ତାନ। I mean to ସେ ତୁ ଗୋଟେ ଜାରଜ।
ଏ ସାମଲେ! ମତେ ଚିହ୍ନିଛୁ ନା ବେ?
ତୋ ଭଳିଆ କେତେ ଦେଖିଛି। ଜାରଜ ସାଙ୍ଗରେ ମୋର କଥା ହେବାର କିଛି ଆବଶ୍ୟକ ନାହିଁ।
ଆବେ ଯା।
ସାମ୍ନାରେ ମୁଁ ଶାଢ଼ୀ ଟାଣିବି। ତୁ କଣ କହିବୁ ଏବେ?
ଗଲୁ ଦେଖି ଯା।
କଣ ଏଇ ଦେଖ।
ଯା।
ଆପଣଙ୍କ ମୁଣ୍ଡରୁ ରକ୍ତ ବାହାରୁଛି। ଏଠି ବସନ୍ତୁ, ମୁଁ ଆପଣଙ୍କୁ ବ୍ୟାଣ୍ଡେଜ କରିଦେଉଛି। ଆପଣଙ୍କୁ ମୋ ପାଇଁ ଏମିତି ଦୁର୍ଘଟଣା କରିବାକୁ ପଡ଼ିଲା ନା?
ଆରେ ନା ନା, କିଛି ନାହିଁ। ତାହେଲେ ତମେ କହିଲ, ତମେ ନିର୍ଜନ ରାସ୍ତାରେ ଯାଉଥିଲ କୁଆଡେ?
ନାଇଁ ବାବୁ, ଏଇ ପାଖ ଗାଁରେ ଆମ ଘର। ମୁଁ ମନ୍ଦିରକୁ ଆସିଥିଲି, ଆଉ ସେ ଲୋକଟା।
ଏକୁଟିଆ ଝିଅ ଗୁଡା ଏମିତି ରାସ୍ତାରେ ଯିବାଟା ଭଲ ଲୋକ ନୁହଁ। ଠିକ ଅଛି, ତମେ ଗୋଟେ କାମ କର, ମୁଁ ତମକୁ ନେଇକି ଘରେ ଛାଡ଼ି ଦେଇ ଆସିବି।
ବାବୁ, ମୁଁ ଆଗରୁ ମଣିଷ ଦେଖିଥିଲି ବାବୁ, ହେଲେ ନିଷ୍କପଟ ହୃଦୟ ସଫା ଏମିତି ମଣିଷ କେବେ ଦେଖିନଥିଲି। ଆପଣଙ୍କ ପରି ସଚ୍ଚୋଟ ମଣିଷ କେବେ ବି ଦେଖିନଥିଲି। ଆଉ ଅଧେ ଲୋକ ଅଛନ୍ତି ଏମିତି ଜଣେ ଜଣେ ଅଭଦ୍ର ଭଳି ଚରିତ୍ରହୀନ ଭଳି ବ୍ୟବହାର କରନ୍ତି।
ହଉ ଥାଉ, ବେଶୀ କଥା କହିବା ଦରକାର ନାହିଁ। ଚାଲ, ମୁଁ ତମକୁ ତମ ଘରେ ଛାଡ଼ିଦେବି। ଆରେ ଚାଲ।
କଣ କହିଲେ? ନାଇଁ ନାଇଁ, ମୁଁ ଆପଣଙ୍କ ସାଙ୍ଗରେ
କାଇଁ, କଣ ଭୟ ଲାଗୁଛି?
ନାଇଁ ବାବୁ, ମାନେ କଥା କଣ କି, ଆପଣ କହିଲେ ଆପଣଙ୍କ ଘର କୋଉଠି, ଆପଣଙ୍କ ନାଁ କଣ, ଆପଣଙ୍କ ପରିଚୟଟା?
ଆରେ ସେ କିନ୍ତୁ ପରନ୍ତୁର ମାନେ କିଛି ନାହିଁ। ତମେ ଗୋଟେ କାମ କର, ସମୟ ଆସିଲେ ମୁଁ ସବୁ ଠିକ ଠିକ ପରିଚୟ ଦେଇଦେବି। ତମେ ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି। ଆସ।
କିନ୍ତୁ ବାବୁ, ଆପଣଙ୍କ ନାଁଟା କଣ?
ଦିନ ଆସିଲେ ମୁଁ ନିଶ୍ଚୟ ମୋ ନାଁ କହିଦେବି। ଆସ ନା, କଣ ଭୟ ଲାଗୁଛି?
ନାଇଁ, ସେମିତି କିଛି ନୁହଁ। ହଉ ଚାଲନ୍ତୁ।
ଆସ।
ଘରେ କଣ କେହି ନାହାନ୍ତି? ଅନୁରାଧା, ଅନୁରାଧା! ଆରେ,
କଣ ହେଲା?
ଆରେ, ଘରେ ଶେଫାଳି ନାହିଁ। ତମେ କୁଆଡେ ଯାଇଥିଲ?
ଶେଫାଳି ମନ୍ଦିର ଯାଇଛନ୍ତି, ମୁଁ ଟିକେ ମାର୍କେଟ ଯାଇଥିଲି।
ମାର୍କେଟ ଯାଇଥିଲ?
ହଁ।
କାହିଁ, ବାହାଘର 30 ବର୍ଷ ହେଲାଣି, ତମେ କେବେ ଏକା ତ ମାର୍କେଟ ଯାଅନି। ଆଜି ମତେ ନ ପଚାରି ମୋ ବିନା ଅନୁମତିରେ ତମେ ମାର୍କେଟ ଚାଲିଗଲ, କଣ ପାଇଁ?
ସବୁ କଥା ତମକୁ କହିବା କଣ ନିହାତି ଦରକାର?
ମୋ ମୁହଁ ଉପରେ ଜବାବ ଦଉଛ? ଆଜି ତମକୁ ମାରି ମାରି ମାରିଦେବି।
କାହିଁକି ଜବାବ ଦେବେନି? କଣ ପାଇଁ ଜବାବ ଦେବେନି? ମୋର କଣ ସ୍ୱାଧୀନତା ନାହିଁ? ସ୍ୱାଧୀନତା ବୋଲି କିଛି ନାହିଁ? ସବୁ ପରେ ବି କୁହ, ମୋ ଉପରେ ହାତ ଉଠେଇଲ କାହିଁକି?
ଆହୁରି ମାରିବି, ମାରି ମାରି ତମକୁ ଜୀବନରୁ ଶେଷ କରିଦେବି। କାହିଁକି ତମେ ମାର୍କେଟ ଏକା ଯାଇଥିଲ ମତେ କୁହ, କୁହ, ସତ କୁହ, କାହିଁକି ମାର୍କେଟ ଯାଇଥିଲ?
ସ୍ୱାମୀ ବୋଲି ମାଡ଼ ମାରି ଶାସନ କରିବା ଶିଖିଛ, କିନ୍ତୁ ସ୍ୱାମୀର କର୍ତ୍ତବ୍ୟ କରିବା ଶିଖିନ।
ତମେ ଠିକ କହିଛ ଅନୁ, ମୁଁ ଅଭାବ ଗରିବ ଲୋକ ସତ। ଆଜି ତମେ ସେଇ ସୁଯୋଗ ନେଇ ତମେ ମତେ ନ ଜଣେଇ ମାର୍କେଟ ଏକା ଏକା ଚାଲିଗଲ। ଛାଡ଼ିବିନି ତମକୁ। ସତ କୁହ, ସତ କୁହ, କାହିଁକି ମାର୍କେଟ ଯାଇଥିଲ?
ନାଇଁ, ମତେ ମାରନି, ମାରନି ଆଉ। ମୁଁ ତମକୁ କିଛି ବି କହିପାରିବିନି।
କାହିଁକି କହିପାରିବନି?
ଏଇ ନିଅ, ଏଇ ଟଙ୍କା ଧର।
ଟଙ୍କା? ଏତେ ଟଙ୍କା ତମେ କୋଉଠୁ ଆଣିଲ? କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଲ? ସତ କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଲ?
ନାଇଁ, ମାରନି ମତେ, ମରିଯିବି, ମରିଯିବି ମୁଁ। ମୁଁ ମୋ ମଙ୍ଗଳସୂତ୍ର ବିକ୍ରି କରି ଏ ଟଙ୍କା ଆଣିଛି।
ତମେ କଣ କହିଲ? ସ୍ୱାମୀ ସ୍ତ୍ରୀର ପବିତ୍ର ସନ୍ତକ ମଙ୍ଗଳସୂତ୍ରକୁ ତମେ ବିକ୍ରି କରିଦେଲ। କିନ୍ତୁ କାହିଁକି, କାହିଁକି ବିକ୍ରି କରିଦେଲ?
ଶୁଣ, ତମେ ମତେ ଯାହା ଭାବିକି ପିଟି ଚାଲିଲ, ମୁଁ ସେମିତି କିଛି ଭୁଲ କରିନି। ମୋ ଦେହ ବିକ୍ରି କରି ଏ ଟଙ୍କା ଆଣିନି। କାଲି ସାବିତ୍ରୀ ବ୍ରତ।
ଅନୁ,
ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀଙ୍କ ମଙ୍ଗଳ ପାଇଁ ସାବିତ୍ରୀ ବ୍ରତ କରିବେ। ମୁଁ ଜଣେ ସଧବା ନାରୀ ହେଇ ଏସବୁ ଦେଖି ସହିଥାନ୍ତି କେମିତି?
ଏ ଅନୁ,
ମୁଁ ଦେଖିଲି ଘରେ କାଢି କଉଡ଼ିଟି ବି ନାହିଁ। ତେଣୁ ଭାବିଲି ଏଇ ଶେଷ ସତକୁ ମଙ୍ଗଳସୂତ୍ରଟା ବିକ୍ରି କରି ଏସବୁ ଜିନିଷ ଆଣିଛି।
ଏ ଅନୁ, ତମକୁ ମୁଁ କେତେ ମାରିଛି ନ ବୁଝିପାରି ତମକୁ ଏତେ ମାରିଲି। ତମେ ମତେ ଶାସ୍ତି ଦିଅ, ଦିଅ ମତେ ଶାସ୍ତି, ଦିଅ, ଦିଅ ମତେ ଶାସ୍ତି।
ତମେ ପରା ହଉଛ ମୋ ଇହକାଳ ପରକାଳର ଦେବତା।
ଅନୁ,
ଗୋଟେ ସଧବା ନାରୀ ଶଖା ସିନ୍ଦୁର ପିନ୍ଧି ତା ସ୍ୱାମୀ କାନ୍ଧରେ ମଶାଣିକୁ ଗଲେ।
ଅନୁ,
ସଧବା ନାରୀ ଅସୁଲକ୍ଷଣୀ ହେଇଥାଏ। ତମକୁ କଥାଟା ଲୁଚେଇ ରଖିଥିଲି, ସେଥିପାଇଁ ମତେ କ୍ଷମା କରିଦବ।
ନାଇଁ ଅନୁ, ନାଇଁ।
ଭାଇ,
ଶେଫାଳି।
ପଚାରୁଛି, ତା କଥାର ଜବାବ ଦେ।
ଭାଉଜ,
ଏଇ, ତମେ କଣ କିଛି ଦେଖିପାରୁନ? ଅଦିନିଆ ବାତ୍ୟାଟା କେମିତି ସବୁ ବସ୍ତ୍ରକୁ ଚିରି ଟୁକୁରା ଟୁକୁରା କରିଦେଇଛି। ତମେ କଣ କିଛି ବୁଝିପାରୁନ? ତମେ ମଣିଷ ନା ପଥର?
ଏ ଭାଉଜ, ଗରିବ ମାନଙ୍କ ଆଖିରେ ଲୁହ ଝରିଲେ ତାକୁ କେହି ଦେଖନ୍ତିନି ଲୋ ଭାଉଜ।
ଶେଫାଳି,
ଏ ଗରିବ ମାନଙ୍କ ପାଇଁ ଠାକୁର ପରା ପଥର ହେଇଯାଆନ୍ତି।
ଏ ଅନୁ,
ଏ ଗରିବ ମାନଙ୍କ ଆଖିରେ ଲୁହ ଝରି ଧାରା ଶ୍ରାବଣ ସିନା ବୋହିଯାଏ, ହେଲେ ତାଙ୍କ ଆଖିର ଲୁହ କେବେ ଶୁଖେନି ଲୋ ଭାଉଜ।
ଶେଫାଳି,
ହଁ ଲୋ ଭାଉଜ, ସେ ଅସାମାଜିକ ଲୋକ ଗୁଡାକ ତମ ଶେଫାଳିଟାକୁ ଝୁଡ଼ି ପକେଇଥାନ୍ତେ। ସେ ବାବୁ ଜଣକ ସିଆଡ଼ି ଆମ ଘର ପାଖରେ ବଞ୍ଚେଇ ଛାଡ଼ି ଦେଇଗଲେ।
ଏଇ ଶେଫାଳି, କୁହ କୁହ, ତା ନାଁ କଣ? କିଏ ତମର ଏ ଅବସ୍ଥା କରିଛି?
ନାଇଁ ଭାଉଜ, ସେ ଲୋକ ଜଣକ କିଏ ଜାଣେନି କି ଚିହ୍ନେନି। ସେ ଖାଲି ଆଣି ଆମ ଘର ପାଖରେ ଛାଡ଼ି ଦେଇଗଲା। ଯେତେ ପଚାରିଲେ ତାଙ୍କ ପରିଚୟ, ସିଏ କହିଲେ ମୁଁ ପରେ ଆସି ପରିଚୟ ଦେଇଦେବି।
ଏ ଅନୁ, ଏସବୁ ଆମର କଣ ହେଇଯାଉଛି? ଆମ ଭାଗ୍ୟରେ କଣ ଦୁଃଖ କେବେ ସରିବନି ଅନୁ?
ମୁଁ ଭାବୁଛି ଦୁଃଖଟା କେବେ ଆମ ଭାଗ୍ୟରେ ସରିବନି। ଏମିତି ଆମ ପଛା ଧରିଛି ଯେ ସମୁଦ୍ର ଭିତରେ ପଡି ଉବୁଟୁବୁ ହେଇ ଅଣନିଶ୍ୱାସୀ ହେଇ ଚିତ୍କାର କଲେ ବି ସେ ଦୁଃଖ କେବେ ଆମ ପଛା ଛାଡୁନି। ଏଇ ସତରେ କଣ ଏ ଦୁଃଖର ରାତିଟା ପାହିବନି?
କେମିତି ପାଇବ ଅନୁ? ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବ ନେଇ ଆସେ। ଆମେ ଦୁଃଖ ସାଥିରେ ବନ୍ଧୁ ବାନ୍ଧିବା, ଦୁଃଖ ବି ଆମଠାରୁ ଦୂରେଇ ଯିବ।
ଦୁଃଖକୁ ଯେତେ ଭଲ ପାଇଲେ ବି ସେ ଆମଠୁ ଦୂରେଇ ଯିବ।
ସେ ଆମଠାରୁ ନିଶ୍ଚୟ ଦୂରେଇ ଯିବ। ତମେ ଠିକ ଜାଣିଛ, ଦୁଃଖକୁ ଆମେ ଯେତେ ନିଜର କରିବା, ଦୁଃଖ ଆମଠାରୁ ସେତେ ଦୂରେଇ ଯିବ।
କାହିଁକି ନା
କାହିଁକି ଜାଣି? କାହିଁକି ନା ଆଖି ଲୁହକୁ ମୁଁ କରିଛି ସାଥୀ।
ଆଖି ଲୁହକୁ ମୁଁ କରିଛି ସାଥୀ।
ଓଠ ତଳେ ଥିବା ହସ ଝରଣାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା କଥା ବୁଝି ହୁଏ ନା। ଓଠ ତଳେ ଥିବା ହସ ଝରଣାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା କଥା ବୁଝି ହୁଏ ନା। ଏଠି କାନ୍ଦିବା ହେଲା ସହଜ, ଏଠି ହସିବନି ଆଉ ଓଠ। ଏଠି କାନ୍ଦିବା ହେଲା ସହଜ, ଏଠି ହସିବନି ଆଉ ଓଠ। ତୋର ସୁଖ ଦେଖି ଏଠି ଦଇବ ଦିଏ ରେ ଛାତି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
ତା ଶଳା ଇଏ ଯବାନୀ ବୟସରେ ତା ସ୍ତ୍ରୀଟା ଚାଲିଗଲା ପରେ ଯୋଉ ହୁତୁ ହୁତୁ ହେଇ ଜଳୁଛି, କି କଷ୍ଟ। ତା କେହି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମିଳନ୍ତା କି? ବା ସେତକ ହିଁ ମିଳୁନି। ନହେଲେ କାଳି କେମ୍ପି କୁଜି ଦାନ୍ତି ଯାହା ହେଲେ ବି ଚଳିବ। ଇଏ ସେତକ ବି ମିଳୁନି, ଯୋଉ କଷ୍ଟ। ଶଳା ସେତକ ମିଳୁଛି କୋଉଠୁ? ନହେଲେ କାମ ଚଳେଇ ନେଇଥାନ୍ତେ।
ସେତକ ତ ମିଳୁନି, ଆଉ ଭାରି କଷ୍ଟ।
ନମସ୍କାର।
କଣ ଶଳା ସ୍ତ୍ରୀ ଲୋକର କଣ୍ଠସ୍ୱର?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି।
ବାଳ ନା।
ଆଜ୍ଞା ନମସ୍କାର। ଆପଣ?
ହଁ, ମୋ ନାଁ ରଙ୍ଗଲତା।
ହଁ।
ମୋ ବୋଉ ନା ଲଚିକେତା, ତା ବୋଉ ନା ପ୍ରେମଲତା, ତା ବୋଉ ନା ହେମଲତା।
ହଁ। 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 ଆଉ ଆଗକୁ ଲମ୍ବା ହନି, କାଳେ ସରିଯିବ।
ଆଉ କିଛି ପଚାରିଲେନି? ମୋ ଘର ଦ୍ୱାର ଏସବୁ କିଛି ପଚାରିଲେନି?
ଆଉ ଯୋଉ ଅବସ୍ଥାରେ ତମେ ଲମ୍ବଉଛ, ଆଉ କଣ ମୁଁ ପଚାର ଅବସ୍ଥାରେ ଅଛି? ତମେ ତ ଖାଲି ଗଳ ଗଳ କରିକି ଗାଳି ପକଉଛ।
ହଉ, ମୁଁ କହୁଛି ଶୁଣ।
କଣ?
ମୋ ଘର କଟକ ବାଦାମବାଡି।
ହଁ। ହଁ।
ଆଉ ଦୋଳମୁଣ୍ଡି ଠିକ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ତାପରେ ମଙ୍ଗଳାବାଡ଼। ଆଉ ଆମ ଘର କାନ୍ଥରେ ଲେଖା ହେଇଛି ଏତେ ବଡ ବଡ ଅକ୍ଷର, ବାଜାତ୍ୟା ନିବାସ।
ହଁ। ଇଏ କଣ ହେଇ କହିଲା କଣ ନା ବଜାତିଆ ନିବାସ? ଏ ତମକୁ ଆଉ କୋଉ ନାଁ ମିଳିଲାନି, ଲାଷ୍ଟରେ ବଜାତିଆ ନିବାସ ଲେଖିଦେଲା।
ମାନେ କଥା କଣ କି, ମୋ ବାପା 73 ଜଣଙ୍କୁ ପ୍ରେମ କରୁଥିଲେ।
ହଁ। ହଁ। ହଁ।
ହଁ।
ତମେ କେମିତି ଜାଣିଲ?
ମଲା, ମୁଁ କେମିତି ଜାଣିବି?
ଏ ବୋଉ ପେଟରେ ଥିଲାବେଳେ କଣ କଲମ କାଳିରେ ଲେଖୁଥିଲ?
ମୋ ବୋଉ କହୁଥିଲା, କିଏ ଗୋଡ ଭାଙ୍ଗିଲାଣି ତ କିଏ ମୁଣ୍ଡ ଫଟେଇଲାଣି, କିଏ ଦାନ୍ତ ଭାଙ୍ଗିଲାଣି, ଆଉ କିଏ ଲଣ୍ଡା କରି ଚୁଣ୍ଡ କାଳି ବଢେଇଲାଣି।
ହଁ। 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 ଆଚ୍ଛା, ତ ସେ କଥା ଛାଡ଼, ଏଠିକି ଆସିଛ କାହିଁକି କହିଲ?
ଘର ଭଡା, ଟିକେ ଘର ଭଡା ଦବା ପାଇଁ।
ଘର ଜମା ହେଇପାରିବ ନା।
ଏ ଅସୁବିଧା।
ଇଏ ସବୁ କଥା କହିବ, ଘର ଭଡା କଥା ଜମା କୁହ। ଅସୁବିଧା?
ହଁ।
ଇଏ ମୁଁ ଯୋଉ ଅସୁବିଧା ମୁଁ ପାଇଛି, ଇଏ ଶୁଣ ମୁଁ କହୁଛି। ଇଏ ଗୋଟେ ନର୍ସ କମ୍ପାଉଣ୍ଡର ଆସିକି ମତେ ଘର ଭଡା ମାଗିଲେ, 6 ମାସ ରହିଲେ। ଇଏ ସେ ତାପରେ କମ୍ପାଉଣ୍ଡର ସେ ନର୍ସଟାକୁ ପ୍ରେଗନେଣ୍ଟ କରିକି ଫେରାର। ଏ ପୁଲିସ ଆସିକି ପଚାରିଲେ, ସେ ନର୍ସ କହିଲା ଇଏ ପିଲାର ବାପା ହଉଛି ମୁଁ। ଆଉ ମୋ ମାଇକିନା ଶୁଣିଲା ପରେ ଯୋଉ ଛେଚା ଛେଚିଲା ନା, ଆଉ କିଛି ଦିନ ପରେ ପୁଣି ସେ କମ୍ପାଉଣ୍ଡର ଆସିକି ପହଞ୍ଚିଲା, କହିଲା ମୋ ଛୁଆ ପିଲା କାହାନ୍ତି? ମୁଁ ତ କହିଲି ବାପା ତୁ ତ କୁଆଡ଼େ ଯାଇଥିଲୁ, ତ ଛୁଆ ପିଲା ତ କୁଆଡ଼େ ଯାଇଥିଲୁ ମୁଁ ଜାଣିବି କେମିତି? ଯାହା ବି ହଉ ବୁଝେଇ ବାଝେଇକି ତାକୁ ମୁଁ ଘରେ କିଛି ଦିନ ରଖିଲି। ହଁ, ଇଏ ସିଏ କିଛି ଦିନ ପରେ ମୋ ମାଇକିନାକୁ ନେଇକି ଫେରାର ହେଇଗଲା। ଆଉ କିଳା ଯାଇଛି ତା ବାଟରେ, ମୁଁ କଣ ହୁଇସିଲ ମାରିକି ଡାକିବି? ଆଉ ଜମା ନୁହଁ ଘର ଭଡ଼ା ଦେ।
ଏ ମଉସା, ଗୋଟେ ଦିନ ପାଇଁ ଖାଲି ଘର ଭଡା ଦିଅ।
ଗୋଟେ ଦିନ ଏ ଅଧଘଣ୍ଟା ପାଇଁ ହବନି, ତମେ ଗଲ ଗଲ ନା ନା
ଓହୋ, ଓ
ର ଇଏ ତୋର ଅଭିନୟ ଆଉ ମୁଁ ଜାଣିଛି, ଇଏ ଅଭିନୟ କିଛି କାମ ଦବ ନା।
ମଉସା, ମୋ ପେଟ। ଓ
ଏ ଗଲ ଗଲ, ଏଠୁ ଗଲ ତମେ ବାଟରେ ବାଟରେ ବାଟରେ।
ମଉସା, ମୁଁ ଝିଅ ପିଲାଟା, ବାଟରେ ସବୁ ଲୋକ ବାକ ଯାଆସ କରୁଥିବେ, ମୁଁ କେମିତି ସେଠି ଝାଡ଼ି କହିଲ?
ହଁ, ଏ ମୁଁ ଗୋଟେ ବୁଦ୍ଧି ଦଉଛି, ଏଇ ବାଟେ ଯିବ, ଆଗରେ ଅଖାଦା ବାଥରୁମ କରୁଛି ଶୌଚାଳୟ, ଏ ସେଇଠି ତମେ ଝାଡ଼ା ଫେରିକି ଚାଲ ଚାଲ ଗଲ।
ନାଇଁ ନାଇଁ ମଉସା, ମୁଁ ଗୋଟେ ପାଦ ବି ଆଗକୁ ଯାଇପାରିବିନି।
ଏଟା ଏଇଠି କାମ ସାରିଦବ ନା କଣ? ହଉ ହଉ, ଏ ରହ ରହ, ଯାଅ ଯାଅ ଯାଅ, ଭିତରେ ଯାଅ, ହେଇ ଆସ, ନହେଲେ ଏଇଠି ତ କାମ ସାରିଦବ।
ଓ
ଆଉ ଶଳା ଝିଅ ପିଲାଟା ନା ଭିତରକୁ ଯାଇଛି, ଆଉ ମୋର ତ ଯବାନୀ ବୟସ କୁତୁ କୁତୁ ହଉଛି। ଶଳା ଏଇ ଲାଟିନ୍ ଭିତରେ କାମ ସାରିଦବା। ହଁ, ଏଇଟା ଆଉ ଏଇ ଟାଇମରେ ଠିକ କାମ ଦବ। ଆଉ
ଲୋ ବାପା, ବାପା ଲୋ।
କିଏ ବା, କିଏ ବା ଶଳା? ଶଳା ଏଇ ଟାଇମରେ ଷଣ୍ଢ ପୁରେଇବାର ଥିଲା? ହାଁ, ଟାଇମରେ ଆଇଲା କଣ ବେ? ର ର ର।
ଏ ଶଳା ବୁଢାଟା କୁଆଡେ ପଳେଇଲା?
स्कूल के पीछे पीपल के नीचे, स्कूल के पीछे पीपल के नीचे, तेरा इंतजार करूंगा।
ବେ, ତୁ କଲେଜ ଯାଇଥିଲୁ, ଏଠି କଣ ପାଇଁ ପଳେଇ ଆଇଲୁ ବେ?
ଆଉ ପାଠ ପଢିବିନି କି କଲେଜ ଯିବିନି।
ଆଉ? ହଁ?
ତୋର ଯୋଉ ମମାପ ସମ୍ପତ୍ତି ଶଳା ବସିକି ଖାଇନେ ସରିବନି, ମତେ କହୁଛୁ କଲେଜ ଯା ପାଠ ପଢ।
ହଁ।
ହେ, ମୁଁ ସେ ପାଠ ସାଠ କିଛି ପଢିବିନି।
ଚୁପା, ଏଇଠି ଆଇଲୁ, ଏଇଠି ଆ। ଭାଇ ବେ, ନା ତତେ କଲେଜ କଣ ପାଠ ପଢିବା ପାଇଁ ଛାଡ଼ିଛି?
ଆଉ କଣ ପାଇଲୁ?
ଭାଇ, ତୋର ଯେତିକି ପ୍ରସ୍ତାବ ଆଉଛି, ତୋର ଏଇ ଯୋଉ ଡାଙ୍ଗ ଚେହେରା ଦେଖିକି ବେ ଝିଅର ବାପଟା ସବୁ ପଳେଇ ଯାଉଛନ୍ତି। ବେ, ତୋତେ ବା କଲେଜ ପଢେଇଛି, ଗୋଟେ ଦେଖୁନୁ କେମିତି ଟୁକା ମାନେ ସବୁ ଝିଅଙ୍କୁ ନେଇକି ପଳେଇଛନ୍ତି, ତୁ ଗୋଟେ ଆଣିପାରୁନୁ, ତୋତେ ବାହାର କରିଦିଅନ୍ତି।
ବାପା ଲୋ, ମୋର ପରା ଉଠୁ ନାହିଁ ନା।
କଣ ଏବେ? ଉଠୁନି? ବେ, ଜାପାନୀ ତେଲ ପୁରା ଦେଇଛି, ମାଲିସ କରୁନୁ।
ଖାଲି ଜାପାନୀ ତେଲ ନା, ନଡ଼ିଆ ତେଲ, ଜଡା ତେଲ ସବୁ ମାଲିସ କରୁଛି, ମୋର ପରା ଶୁଖିଗଲାଣି, ବାହାରୁନି, ହବ କୋଉଠୁ?
ଆଁ? ହଁ। ବେ ବେ ନ ବେ, ନହେଲେ ଦୁଧ ପିଉନୁ। ଆଁ?
ଲା ଦୁଧ, କଦଳୀ ସେକ, କାଜୁ ସେକ ସବୁ ପିଉଛି, ହେଲେ କି ହବ?
ହଁ। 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 ଆଁ?
କହନା କହନା, ମୋର ସବୁ ଶୁଖିଗଲାଣି, ଆଉ ବାହାରୁନି ନା।
କଣ ବେ? ବାହାରୁନି? ବେଇ, ସେଇଥିପାଇଁ ତୁ ଡାଙ୍ଗ ଭଳିଆ ହେଇଯାଇଛୁ ଆଉ।
ହଁ ଲୋ ବାପା, ବାପା ଗୋଟେ କଥା କହିମି ଲୋ ବାପା?
ଆଁ? କଣ କଣ? କଣ?
ଲୋ ମତେ ଟିକେ ଖାସି ମାଂସ ଆଣିକି ଦଉନୁ।
ଶଳା ଖାସି କିଲୋ ସୁନା ଠାରୁ ଅଧିକା ହେଲାଣି, ଶଳା ଖାସି ମାଂସ
ବାପା ଲୋ, ନାଗିଲା, ଆଉ ହବନି।
ଆଁ? କଣ ବେ? ବେ, କଣ ବେ, ତୋର କଣ ହବ ବେ?
ବାପା, ଆଉ ହବନି।
ହଁ, ମୁଁ ଜାଣିଛି ପୁରା, ତୁ ଶଳା କଲେଜ ଗଲେ ଏଇ ରକମ ଅଭିନୟ କରିବୁ ଆଉ।
ହଁ ବାପା, ସେ କଲେଜ କଥା କହନା।
ଆଁ?
ସେଦିନ ଶଳା ସେ କଲେଜ ଲାଟିନି ଭିତରେ ସେ ତିନିଟା ଝିଅ ମୋ ସହିତ ଯାହା କଲେ, ଶଳା 3 ଦିନ ହେଲାଣି ରକ୍ତ ମୁତୁଛି।
ହଁ। ହଁ। ହଁ।
କହନା କହନା ବାପା, ଆଉ ହବନି, ପୁରା ଅସମ୍ଭବ, ଆଉ ଟୋଟାଲ ହବନି
କଣ ବେ? ବେ ବେ, ର ର ର। ବେ, ର, ଟିକେ ଚାପି ଯା। ବେ ବେ, ରହ ବେ, ଅସୁବିଧା ଅଛି, ଟିକେ ଚାପି ଯା ବେ।
ଟୋଟାଲ। କିଛି ଅସୁବିଧା ନାହିଁ, ଏଇଠି ନହେଲେ ଝାଡା ଫେରିମି, ଡାଇରେକ୍ଟ କଥା ଟୋଟାଲ ବାପା ଚାପି।
ବେ, ନା, ଟିକେ ଚାପି ଦେ, ଚାପି ଦେ। ବେ, ବେ, ଗଲା ବେ। ଇସ୍ ବେ ବେ, ଦେଖିବୁ ବେ। ବେ, ଜଣେ ଯାଇଛି ବେ, ବେ ସରିଗଲା ବେ, ସରିଗଲା ବେ। ବେ, କରିବି ରେ, ଏ ଯୋଉ ଅବସ୍ଥା।
ଲୋ, ସେ ଲାଟିନି ଭିତରେ କିଏ ଲୋ? ଲୋ ବାପା ଲୋ, ସେ ଲାଟିନି ଭିତରକୁ ଯାଇକି ଯେମିତି ଠିଆ ହେଇକି ଦେଖିଛି ଲୋ, ପୁରା ତ ମାନଚିତ୍ର ଆଉ ଶଳା ତାର ଉପର ପଟା ପୁରା ଜାମ୍ମୁ କାଶ୍ମୀର ରଙ୍ଗ ହେଇଛି, ତଳ ପଟା ଶଳା ପୁରା କନ୍ୟାକୁମାରୀ, ବାଁ ପଟା ଗୁଜୁରାଟ, ଡାହାଣ ପଟା ହିମାଚଳ ପ୍ରଦେଶ।
କଣ କଣ ବେ? ହଁ ହଁ ହଁ।
ଶଳା କାଶ୍ମୀର ପାହାଡ ଦିଟା ସିନା ଦେଖିଦେଇଛି, ହେଲେ ଝରଣାଟା ଦେଖିପାରିଲିନି।
ତମ ବୟସ ବୁଡ଼ିଲା,
କଣ କଲୁ ରେ
ହେଲାନି ଲୋ ବାପା,
ତମ କୂଳ ବୁଡ଼ିଲା,
ଚଣ୍ଡାଳ?
ହେଲାନି।
ମରା ଘରେ ଲଗେଇବ, ଶୁଖିଲା ଘରେ ଲଗେଇବ, ହସ
କଣ କଲୁ ତୁ ଚଣ୍ଡାଳ, ରଖିନେଲୁ?
ହଁ ଲୋ ବାପା,
ପିଠ କରିବ, ନ କିରିୟା କରିବ। ଏ ରାନ୍ଧେ, ଏ ପୁଅ ଖାଇଏ, ଆଟି ପଛି ହେଲ, ଏ ଘଇତା ଖାଇଏ।
ଛି ଛି, ତୁମେ ଏଇ ମୋ ମୁହଁଟା ପୁରା କଳା କରିଦେଲ, କାହାକୁ ଦେଖେଇବି?
ତା ମାନେ ମୋ ଆଗରୁ ତମେ ଲାଟିନି ଭିତରେ। ବାପା, ଏଗୁଡା ଜମା ଭଲ କରୁନୁ, ଏକିଟିଆ ଏକିଟିଆ ହେ ହବନି।
ଆ କଣ?
ବାପା, କଣ ଗୋଟେ କରୁଛୁ କର, ଯାହା ହବ ତୁ ଦେଖିବୁ ଆଉ।
ଆ ନା। ବେ, ମୁଁ କଣ କଲି ବେ? ବେ, ମୁଁ କିଛି କରିନାହିଁ ବେ।
ବାପା, ଆଉ ସିଏ କୁଆଡେ ତ ମିସ୍ତ୍ରୀ।
ଆଁ?
ହଁ,
ବେ, ମିସ୍ତ୍ରୀ କଣ ବେ?
ମିସ୍ତ୍ରୀ ଜାଣିନି ନା?
କଣ?
ଯାହାକୁ ହାତ ଧରିକି ବାହା ହୁଅନ୍ତି ସିଏ ହଉଛି ସ୍ତ୍ରୀ, ଆଉ ଯାହାକୁ ଲୁଚି ଲୁଚିକି ପ୍ରେମ କରନ୍ତି ସିଏ ପରା ମିସ୍ତ୍ରୀ।
ହଁ।
ମିସ୍ତ୍ରୀ।
ଆଁ?
ହଁ ହଁ ଲୋ, ତମେ ତାଙ୍କ ମିସ୍ତ୍ରୀ ପରା।
ବେ, ମୋ ମିସ୍ତ୍ରୀ ନା ବେ? ତାକୁ ପଚାରିନି ମୋ ମିସ୍ତ୍ରୀ ନା ସିଏ।
ହଁ
ଏତେ କଥା ମୁଁ ଶୁଣିପାରିବିନି।
ଆଉ
10,000 ଟଙ୍କା ଦିଅ, ମୁଁ ନେଇକି ଚାଲିଛି।
10,000 ଆଣୁନା।
ହଁ। ହଁ,
ରଖିଥିଲି ଯେମିତି 10,000। ଏ ଯାହା ଇଚ୍ଛା ତା ହେଇଯାଉ, ଟଙ୍କା ଦେବନି ନା।
ନହେଲେ ଲଘୁଚାପ, ନହେଲେ ଲଘୁଚାପ ହେଇଯିବ।
ବାପା, ସିଏ କଣ କହିଲାଣି ତାର ତମେ ଲଘୁଟା ଚାପି ଦେଇଛ ବୋଲି ଆଉ।
ବେ ବେ, ମୋର ନଳ ନାହିଁ କି ଖୁଳ ନାହିଁ, କିଛି ନାହିଁ, ମୁଁ ଚାପିମି କେତେବେଳେ?
ହଁ, ତୋତେ ଭରସା ନାହିଁ, ତୁ କେତିକାଳେ ପଶି ଯାଇକି ଚାପି ଦେଇଥିବୁ ନା।
ଏ ଯାହା ହେଇଯାଉ ଭାଇ, ଟଙ୍କା ଦେଇ ହବନି। ତମେ ଗଲ।
ହଉ ଶୁଣ, ମୋର ତିନିଟା ପ୍ରଶ୍ନରେ ଉତ୍ତର ଦିଅ।
ହଁ। ହଁ।
ଯଦି ଠିକ ଠିକ ଦେଇଦେଲ ତାହେଲେ ମୁଁ ଏଠି ଚାଲିଯିବି, ନହେଲେ ନାହିଁ 10,000 ଟଙ୍କା ନେଇକି ଯିବି।
ହଁ। ଆ ବଢିଆ ହେଇଛି। ଆଉ ନା, ଟଙ୍କା ଦେବିନି, ପ୍ରଶ୍ନ ପ୍ରଶ୍ନ।
ହଁ
ଠିକ ଅଛି।
ଝିଅ ମାନଙ୍କର କୋଉଟା ଗୋଲ ଆଉ ପୁଅ ମାନଙ୍କର କୋଉଟା ଲମ୍ବା?
ହଁ, କଣ?
ହଁ, ସେଇଟା ଲୋ, ସେଇଟା ଲୋ।
ବେ, ଉତ୍ତର ଭୁଲ ହେଇଯିବ, ଜମା କହନା।
ଆଉ
ଉତ୍ତର ଭୁଲ ହେଇଯିବ ଭାଇ, ଟଙ୍କା ଗଣିଦବ, ଜମା କହନା। ତମେ କୁହ।
ମୁଁ କହୁଛି ଶୁଣ।
ହଁ।
ଝିଅ ମାନଙ୍କର ସିନ୍ଦୁର ନାଇଲା ବେଳେ ଗୋଲ ଗୋଲ ନାହାନ୍ତି, ଆଉ ପୁଅମାନେ ଲମ୍ବା ସିନ୍ଦୁର ନାହାନ୍ତି।
ହଁ।
ହଁ, ଶଳା, ଏଇଖିଣା ମୋ ପ୍ରଶ୍ନର ଉତ୍ତରଟା ଭୁଲ ହେଇଯାଇଥାନ୍ତା।
ହଁ, ଆଉ ଶୁଣ,
ଠିକ କଥା କହିଛୁ ବାପା।
ହଁ ହଁ
ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ଝିଅ ପିଲାଙ୍କର କୋଉଟା ସୁନ୍ଦର?
ହଁ
ମାନେ କୋଉଟା ସୁନ୍ଦର, ତଳ ସୁନ୍ଦର ନା ଉପର ସୁନ୍ଦର?
ହଁ। ର, ମୁଁ ଜାଣିଛି।
ବାପା, ମୁଁ କହିବି ହେ, କଲେଜ ଲାଟିନି ଭିତରେ ମୁଁ ଦେଖିଛି, ମୁଁ ଜାଣିଛି।
ବେ ବେ, ତୁ କଲେଜ ଲାଟ୍ରିନ୍ ଭିତରେ ଦେଖିଛୁ, ମୁଁ ପୁରା 25 ବର୍ଷ ତ ବୋଉର ଦେଖିଛି। ମୁଁ କହିବି
ଓହୋ, ସେଇଥିପାଇଁ ବାପ ପୁଅ ଦିଟା ଡାଙ୍ଗ ଭଳିଆ ହେଇଯାଇଛି, ବୁଝିଲ? ଶୁଣ ମୋ କଥା ଶୁଣ।
କଣ?
ମାନେ ଝିଅ ମାନେ ଯେତେବେଳେ ବାହା ହେଲା ବେଳେ ପାଦର ଅଳତା ନେଇ ଶାଶୁ ଘରୁ ଯାଆନ୍ତି, ସେତେବେଳେ ତାଙ୍କ ପାଦଟା ସୁନ୍ଦର ଦେଖାଯାଏ ନା ନାହିଁ?
ହଁ ହଁ, ବେ ଠିକ କଥା ତ।
ସେଇଟା।
ହଁ
ଆଉ ଗୋଟେ ତୃତୀୟ ପ୍ରଶ୍ନ ହେଲା, ମାନେ ସ୍ୱାମୀ ଥରେ ଦିଏ ଆଉ ତା ସ୍ତ୍ରୀ ସେଟା ବାର ବାର କରେ।
ହଁ ହଁ।
ବାପା ଲୋ, ବୁଝୁଛୁ ନା?
କଣ କଣ?
ହଁ, ସ୍ୱାମୀ ଥରେ କରେ।
ହଁ ହଁ।
ହଁ, ଭଲ ଲାଗିଛି, ହଉଛି ଆଉ ହବ। ହଁ ଲୋ, ସେଇଆ ଲୋ।
ସେଟା ବି ଭୁଲ ବେ।
ଆଉ ଲୋ।
ବେ, ତୁ କହିପାରିବୁନି। ମୋ ତତେ 10,000 ଟଙ୍କା ଦେଇଦବ ବେ।
ହଁ
ନା ମ୍ୟାଡାମ, ତମେ କୁହ, ଆମେ କହିପାରିବୁ।
ହଉ, ମୁଁ କହୁଛି ଶୁଣ। ସ୍ୱାମୀ ଯେତେବେଳେ ବାହା ହୁଏ, ତା ସ୍ତ୍ରୀକୁ ମଥାରେ ସିନ୍ଦୁର ପିନ୍ଧାଏ ଥରେ, ଆଉ ସେଇ ସିନ୍ଦୁର ତା ସ୍ତ୍ରୀ ବାର ବାର ପିନ୍ଧେ।
ହଁ,
ହେଲା,
ଏ ମୋ ଜୀବ ଘରେ ହଲ ହଲ ହଉଥିଲା ଆଉ।
ବାପା, ତାକୁ ତା 10,000 ଟା ଦେଇଦେ, ସିଏ ପଳଉ, ନହେଲେ ଆମର ହେଇଯିବ।
ହଁ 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 ହଁ, ନା ନା ନା, ଦେଇଦବା ଆଉ।
ଦିଅ ଦିଅ, ଶୀଘ୍ର ଦିଅ।
ଦେଇଦେ, ଦେଇଦେ।
ଏଇ ନିଅ, ଯାଅ ଏବେ ଯାଅ।
ଡାଙ୍ଗ
ଇଏ ଅରିଜିନାଲ ଟଙ୍କା ତ?
ହଁ, ଏ ବ୍ୟାଙ୍କରୁ ଉଠେଇକି ଆଣିଛି।
ପୁରା 10,000 ଅଛି।
ହଁ, 10,000 ଅଛି। ଏବେ ଗଲ ଗଲ ତମେ।
ଡାଙ୍ଗ।
ହଁ, ଏବେ ଯାଅ।
ହଉ ବାପା, ମୁଁ ୟାକୁ ଏଇ ଟିକିଲାନି ଛକ କତରେ ଟିକେ ଛାଡ଼ି ଦେଇ ଆସେ।
ହଁ ହଁ, ଦେଖିକି ବାଗେଇକି ଯିବୁ ବେ।
ହଉ, ଚାଲୁ ଆମେ। ହଁ ଲୋ ବାପା, ହଁ।
ହଉ, ଯାଅ ଯାଅ। ଏ ଡାଙ୍ଗ ବେ, ଟିକେ ବାଗେଇକି ଯିବୁ ବେ, ଅଥାନରେ ହାତ ମାରିବୁନି ବେ, ନହେଲେ ପୁଣି ଆସିକି 50,000 ଟଙ୍କା ଦେ। ଶଳା କି ବେଳରେ ଆଜି ରାତି ପାଇଥିଲା ରେ। ହଁ, ଶଳା 10,000 ଟଙ୍କା ଠନ ଠନ ହେଇକି ଗଣିନେଲା। ଶଳା ମୋ ବେଳା ଖରାପ।
ଭାଇ, ଏ ଭାଇ, ଆରେ କୁଆଡେ ଗଲୁ? ଶୀଘ୍ର ଆସ।
କଣ ହେଇଛି? କାହିଁ ଏଡେ ବଡ ପାଟିଟା ଚିଲଉଛୁ କହିଲୁ?
ଏଇ ରହ, ଏ ଡ୍ରେସଟା ମୁଁ ତୋ ପାଇଁ ଆଣିଛି। ହଁ, ତୋତେ ବଢିଆ ମାନିବ। ଆରେ ମୋ ଚଏସ୍। ହଁ ଭାଇ, ଏଇ 2000 ଟଙ୍କା।
ସମରେଶ, ଆରେ ଡ୍ରେସ୍, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଭାଇ, ସେସବୁ ଛାଡ଼, ଚାଲ ଆଗେ ଦିଟା କଣ ଖାଇଦବା।
ନା, ତତେ କହିବାକୁ ପଡିବ। ଯାହାର ନିଜର ରୋଜଗାର ବୋଲି ଟଙ୍କାଏ ନାହିଁ, ସେ ଭାଇର ପଇସାରେ ଚଳୁଛି, ପାଠପଢା ଖର୍ଚ୍ଚ ଠାରୁ ଇତ୍ୟାଦି ଇତ୍ୟାଦି ସବୁ କିଛି, ସେ ପୁଣି ଏତେ ପଇସା ପୁଣି ଡ୍ରେସ୍ ଆଣିଲା କୋଉଠୁ?
ଭାଇ, ତମେ କଣ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ ଅବିଶ୍ୱାସର କଥା ଏଠି ପଡିନି, ମତେ ତତେ ସତ କହିବାକୁ ପଡିବ। କହ, ଏ ପଇସା ଆଉ ଡ୍ରେସ୍ ତୁ ଆଣିଲୁ କୋଉଠୁ?
ଭାଇ, ମୁଁ ସେସବୁ ଟଙ୍କା ଟ୍ୟୁସନ କରି ଆଣିଛି।
କଣ ହେଲା? ଟ୍ୟୁସନ କରି ଆଣିଛୁ? ମୁଁ ତ କାହିଁ ଜାଣିନି, ତୁ କୋଉଦିନ ଟ୍ୟୁସନ କରୁଛୁ?
ଭାଇ, ମୁଁ ଯାହା କରିବି କଣ ତମ ପରମିଶନ ନେଇ କରିବି?
ଆଁ, ତୁ ବଡ ପିଲା ହେଇଗଲୁଣି, ତୋ ମୁଣ୍ଡକୁ ହାତ ପାଇଗଲାଣି, ଆଉ ମୋର ପରମିଶନ କଣ ଦରକାର?
ଏ ଭାଇ, ମୋ କଥା ବିଶ୍ୱାସ କର, ମୁଁ କିଛି ଚୋରି କରିନି ବି କୋଉଠି କରିନି, ମୁଁ ଟ୍ୟୁସନ କରି ପଇସା ଆଣିଛି।
ସତ କହ, ସତ କହ, ତୁ ଏ ପଇସା ଆଣିଲୁ କୋଉଠୁ? ଆରେ ଏଇ, ସତ କହ, ନହେଲେ ତତେ ମୁଁ ପିଟି ପିଟି ମାରିଦେବି। ତୁ ଚୋରି କରିଛୁ ନା? ଏଇ, ଆରେ ଏ ସମରେଶ, ସତ କହ। ଆରେ ଏଇ, ବାପାଙ୍କର ଆଦର୍ଶକୁ ତୁ ପଦାରେ ପକେଇଦେଲୁ। ତତେ ମୁଁ ଆଜି ମାରୁ ମାରୁ ମାରିଦେବି। ସତ କହ, ସତ କହ, ସତ କହ, ସତ କହ, ସତ କହ।
ମୁଁ ଚୋରି କରିନି ଭାଇ, ଏଇ ଦେଖ ମୋ ହାତ।
ହାତ?
ପ୍ରତ୍ୟେକ ଦିନ କ୍ରସରରେ ପଥର ପିଟି ପିଟି ମୋ ହାତ ଫଟକା ହେଇଯାଏ।
ଆରେ ତୋ ଭାଇଟା କଣ ମରି ଯାଇଥିଲା? ସେ କଣ ତୋ ଅଭାବ ପୂରଣ କରିପାରିନଥାନ୍ତା? ଆରେ ସମରେଶ, ମୁଁ ପରା ବାପାଙ୍କୁ କଥା ଦେଇଥିଲି ତତେ ବଡ ମଣିଷ କରିବି, ଆଉ ତତେ ଯଦି ବଡ ମଣିଷ ନ କରିପାରିବି ତାହେଲେ ସ୍ୱର୍ଗରେ ତାଙ୍କ ଆତ୍ମାଟା ଶାନ୍ତି ପାଇବନି ରେ। କଣ ପାଇଁ ତୋ ଭାଇ ଉପରେ କଣ ତୋର ଭରସା ତୁଟିଗଲା?
ବାପା ବୋଉ ଚାଲିଗଲା ପରେ
ସମରେଶ,
ତମେ ମୋ ବାପା, ତମେ ମୋ ଭାଇ, ମୋର ସବୁ ଅଳି ଅଝଟ ପୂରଣ କରିଛ।
ସମରେଶ,
ଏ ଦୁନିଆ ଦାଣ୍ଡରେ ମତେ ମଣିଷ କରିଛ। କୁହ ଭାଇ, କେବେ ତମ ଅନୁଦାନ ପ୍ରତିଦାନ ଦେଇ ମୁଁ ତମ ମୁଣ୍ଡରେ କଳଙ୍କର ଟୋପା ଲଗେଇ ଦେଇପାରିବି ଭାଇ?
ସମରେଶ,
ଏତେ ଅଭାବ ଅନାଟନ ଭିତରେ ତମେ ମତେ ପାଠ ପଢେଇ ମଣିଷ କରିଛ, ସହି ପାରିଲିନି ଭାଇ। ଶେଷରେ ମାଲିକକୁ ହାତ ଯୋଡ଼ି ନେହୁରା ହେଲି, ଶେଷରେ ପଥର ପିଟି ପିଟି ଏଇ ଡ୍ରେସ୍ ଆଉ ଟଙ୍କା ମୁଁ ତମ ପାଇଁ ଦେଇ ଆସିଥିଲି ଭାଇ। ମୁଁ କେବେ ବି ବାପାଙ୍କ ଆଦର୍ଶରେ କଳଙ୍କ ଲଗେଇ ନାହିଁ ଭାଇ।
ନାଇଁ ରେ ପାଗଳା, ତୁ ଆଜି ତୋ ଭାଇର ଋଣ ସୁଝିଦେଲୁ। ସତ କହୁଛି ରେ, ତୋର ଆଉ ତୋ ଭାଇ ପ୍ରତି ଭରସା ରହିଲାନି। ମୁଁ କଣ ସେଇ ଅଳି ଅଝଟ ପୂରଣ କରିପାରିନଥାନ୍ତି? ତୋ ଭାଇ ଉପରୁ କଣ ତୋର ବିଶ୍ୱାସ ତୁଟିଗଲା?
ସହି ପାରିଲିନି ଭାଇ। କେତେ କଷ୍ଟ ତମେ କରୁଛ, କେତେ କଷ୍ଟରେ ଟଙ୍କା ଆଣି ମତେ ପାଠ ପଢଉଛ।
ଏ ସମରେଶ,
ତମର ସ୍ୱପ୍ନ ମୁଁ ପୋଲିସ ଇନ୍ସପେକ୍ଟର ହେବି। ହେଲେ ଭାଇ, ଆଜିକା ଦିନରେ ପାଠ ପଢିବା ପାଇଁ ବହୁତ ଟଙ୍କା ଦରକାର। ତମ ସ୍ୱଳ୍ପ ଦରମାରେ ମୁଁ କେମିତି ପାଠ ପଢିଥାନ୍ତି ଭାଇ?
ଆରେ ଏମିତି କଲେ କଣ ବାପାଙ୍କ ସ୍ୱପ୍ନ ପୂରଣ ହେଇଯିବ? ତୋ ପାଇଁ ମୁଁ ଦିନ ରାତି 24 ଘଣ୍ଟା ପରିଶ୍ରମ କରିବି, ଦରକାର ପଡ଼ିଲେ ଏଇ ଜୀବନଟାକୁ ବି ବାଜି ଲଗେଇଦେବି।
ନା ଭାଇ, ତମେ ସେମିତି କୁହନି ଭାଇ। ମୁଁ ଆଜିଠୁ ତମ କଥା ମାନିବି ଆଉ ଏ ଦୁନିଆ ଦାଣ୍ଡରେ ତମ ଚାହିଁଥିବା ସ୍ୱପ୍ନ ସବୁ ପୂରଣ କରିବି। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରି।
ଏ ତ ଭଉଣୀ କି କିରିକିରି। ଆବେ ବେ, ତମେ ଦିଟା କଣ ଶାନ୍ତିରେ ରଖିଦଉଛ, ଆମେ ଶାନ୍ତିରେ ରହିବା?
କଣ ହେଇଛି? ଆସିବାର ଅଭିପ୍ରାୟ?
ଆରେ ଉଦ୍ଦେଶ୍ୟ ନଥିଲେ କଣ କାହା ପାଖକୁ ଆସିପାରେ ନା?
ତାହେଲେ ଆସିବାର ଉଦ୍ଦେଶ୍ୟ?
ଅବପାର 56ଟି ମର୍ଡର କେସ୍, 65ଟି ରେପ୍ କେସ୍, 85ଟି ଡକାୟତ କେସ୍ ଆଉ ପୋଲିସ ଏନକାଉଣ୍ଟରରେ ମୋ ବୋପାଟା ମରିଗଲା। ଆଉ ଠିକ ସେଇଦିନ ମୁଁ ଜନ୍ମ ହେଲି। ଆଉ ମୋ ବୋଉ ମୋ ନାଁ ରଖିଲା ହାରାମି ଖାଟୁଆ। ଆରେ ଗରମ ଖାଉଛ, ତୋ ମଥାକୁ ଟିକେ ଗରମ ହେଲେ ତୋ ଲାଶ ମିଳିବନି ବେ।
ଆରେ ଏ ବାପା ନାଁ ରଖିବାକୁ ଏମାନେ ବାହାରିଛନ୍ତି ଆଉ।
ଏଇ, ମୋ ବାପା ନାଁ ଧନ୍ୟ କହୁଛି, ନହେଲେ ଶଳାକୁ ବତା ଫାଡ଼ିବା ଭଳିଆ ଫାଡ଼ିଦେବି।
ଆରେ
ର ସମରେଶ,
କଣ?
ତୋ ପର୍ଯ୍ୟନ୍ତ କଥା ଯିବନି। ମୁଁ ଥାଉଁ ଥାଉଁ ସେମାନେ କିଛି କରିପାରିବେନି।
ସାରେ।
ଏ ସମରେ, ଆରେ ବୁଝା ବୁଝା, ତୋ ଭାଇ ଗରମ ଖାଉଛି ଗରମ।
ଏ ହାରାମି ଖଟୁଆ ମଥାରେ ଟିକେ ଗରମ ହେଲେ।
ଏ ସାରେ, ଏ ମେଣ୍ଟଲ ଟୋକା ଏମିତି ଜିଦ୍ ଧରିଛି, ୟା ଗରମ ମାରୁଛି, ୟା ତା ଭଉଣୀକି ଟିକେ କିରି କିରି କରିଦିଅନ୍ତୁ।
ରେ ସମଦେବ, ତୋ ହାତଟାକୁ ମୁଁ ହାଣିଦେବି ବେ। ଏ ବନ୍ଧୁକର ଯେତିକି ବୁଲେଟ ଅଛି ତୋ ଦେହ ସାରା ଛାଇ କରିଦେବି ବେ।
ଆବେ, ବନ୍ଧୁକ ଭୁଜଲି ଅମୁକ ଅସ୍ତ୍ର ଦେଖେଇ ଭୟ କରିବା ଲୋକ ଏ ଅମରେଶ ନୁହଁ। ଶୁଣ, ତୋର ଏ ବନ୍ଧୁକ ଭୁଜଲିଠୁ ଅଧିକ ପାୱାରଫୁଲ ହେଲା ମୋ କଲମ ମୁନ। ତୋ ବାପା ଯେମିତି ଏନକାଉଣ୍ଟର ମରିଯାଇଥିଲେ, ଠିକ ସେମିତି ତୁ ପୁଲିସ ଗୁଳିରେ ଏନକାଉଣ୍ଟର ହେଇଯିବୁ।
ଏ ସମଦେବ,
ଶୁଣ ଶୁଣ ସାରେ, ୟା ବନ୍ଧୁକକୁ ଭୟ ନାହିଁ, ୟା ଟିକେ ତା ଭଉଣୀକି କିରି କିରି କରିଦେଲେ।
ଏ ସମଦେବ, ଶୁଣ, ତତେ ମୁଁ ପ୍ରଥମ ଥର ପାଇଁ ଚେତେଇ ଦେଉଛି, ଦୁବାରା ଯେମିତି ଏ କଥା ଆଲୋଚନା ନ ହୁଏ, କାହିଁକି ନା ସେଦିନ ମୋ ହାତ କଥା କହିବନି, ସେଦିନ କଥା କହିବ ଏଇ ବନ୍ଧୁକ।
ଶୁଣ ହାରାମି ଖଟୁଆ, ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ।
ଏ ସମଦେବ!
ତୋର ସେ ନାଲି ଆଖିର ଧମକ ତୁ ଆଉ କାହାକୁ ଦେଖେଇବୁ, ମତେ ନୁହଁ। ଶୁଣ ଶୁଣ।
ଏ ଭାଇ, ତୁ ଜମା ସେମାନଙ୍କ ସାଙ୍ଗେ ଲାଗ ନା, ସେମାନେ ଜମା ଭଲ ଲୋକ ନୁହନ୍ତି।
ଆରେ ତୁ ଜମା ଭୟ କରନି ରେ, ସେମାନେ ଆମର କିଛି କରିପାରିବେନି। ଆମ ବାପା ଥିଲେ ଜଣେ ସଚ୍ଚୋଟ ସାମ୍ବାଦିକ, ତାଙ୍କରି ପାଇଁ ଆମେ ଦୁଇ ଜଣ ପରିଚିତ। ଆମେ କଣ ତାଙ୍କ ବାପାଙ୍କ ନାଁକୁ ପଦାରେ ପକେଇଦବା? ନାଇଁ ରେ, ଦେଖିବୁ ଏମାନଙ୍କୁ ପାଦେ ପାଦେ ମୁଁ ଡରେଇ ଡରେଇ ଚାଲିବି। ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଡରି ଡରି ମରିବେ। ଶେଷରେ ଆ ବାପାଟା ଯେମିତି ମରିଯାଇଥିଲା, ଇଏ ଠିକ ସେମିତି ପୁଲିସ ଗୁଳିରେ ଏନକାଉଣ୍ଟର ହେଇଯିବ। ତୁ ଜମା ଭୟ କରନା।
ଏତେ ବଡ଼ ଦୁନିଆରେ ଆମେ ଦୁଇ ଭାଇ, ଆମ ଆଗକୁ କେହି ଅଛି ନା ପଛକୁ କେହି ଅଛି? ଟିକେ ମୋ କଥା ଥରେ ଚିନ୍ତା କର।
ତୁ କଣ ଭୟ କରୁଛୁ? ମୋର କିଛି ହବନି ରେ, ତୁ ଜମା ବ୍ୟସ୍ତ ହନି, କିଛି ହବନି ମୋର।
ଭାଇ ଛାଡ଼ ସେ କଥା। ଆଚ୍ଛା ଗୋଟେ କଥା କହିବି ଭାଇ, କିଛି ଖରାପ ଭାବିବନି?
କାଇଁ ସେ କଣ ଭାଇ, ତୁ ଏକାଥରେ ଦି ଚାରିଟା କଥା କହୁନୁ।
ଭାଇ, ବାହା ହେଇସାରିଲା ପରେ ଭାଉଜଙ୍କ କଥାରେ ପଡ଼ି ତମେ ମତେ ଭିନ୍ନ କରିଦେବନି ତ?
ଆରେ ଏ ପାଗଳା, ତୁ ପରା ମୋ ଲକ୍ଷ୍ମଣରେ। ସେଦିନ କଣ ରାମଚନ୍ଦ୍ର ତାଙ୍କ ଲକ୍ଷ୍ମଣକୁ ଅଲଗା କରିଦେଇଥିଲେ?
ଭାଇ, ମୁଁ ଶୁଣିଛି ବାହା ହେଇସାରିଲା ପରେ ସ୍ତ୍ରୀର କାନ କୁହା କଥାରେ ସ୍ୱାମୀମାନେ କାଳେ ବଦଳି ଯାଆନ୍ତି। ତୁ ସେମିତି ବଦଳି ଯିବୁନି ତ?
ନାଇଁ ରେ ପାଗଳା, ସେ ବଦଳିଲା ଭଳିଆ ଭାଇ ଇଏ ଅମରେଶ ନୁହଁ।
ଭାଇ।
ଟଙ୍କା ଯୋଗାଡ଼ ହେଲା ତ?
ଅନୁ, ଟଙ୍କାଟା କଣ ଗଛର ପତ୍ର ହେଇଛି ମୁଁ ତୋଳି ଆଣିବି?
ନାଇଁ, ମାନେ ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ? ଆମେ ଗରିବ ଲୋକ, ଆମକୁ କିଏ କାହିଁକି ଏତେ ଟଙ୍କା ଦବ? ଆଉ ଆମ ପାଖରେ କଣ ବା ସମ୍ବଳ ଅଛି ଦେଖି ଲୋକମାନେ ଏତେ ଟଙ୍କା ଆମକୁ ଦେବେ?
ତାମାନେ ଆମ ଶେଫାଳି କଣ?
ବାହାଘର ହେବ।
ଏ ବଦମାସ, ତତେ କିଏ କହିଲା ଏ କଥାରେ ମଥା ପୁରେଇବା ପାଇଁ? ତୁ ପାଠ ପଢ, ବଡ ମଣିଷ ହ, ତୁ ଏ କଥାରେ ଜମା ମୁଣ୍ଡ ପୁରାନା।
ମୁଁ ଆଉ ପାଠ ପଢିବିନି ଭାଇ।
କଣ କହିଲୁ? ପାଠ ପଢିବୁନି? ଆରେ ଲୁହ ଲହୁ ନିଗାଡି ଜଣକୁ ଏତେ ପାଠ ପଢେଇଥିଲି, ସେଇଟା ଅମଣିଷ ହେଇଗଲା। ଆଉ ତୁ କହୁଛୁ ପାଠ ପଢିବୁନି? ଆରେ ତୁ ପରା ମୋ ଆଶାର ବାଡି। ତୁ ପାଠ ନ ପଢିଲେ ତୋର ଏଇ ଭାଇଟାର ଆଶା ଭରସା ଭାଙ୍ଗିଯିବ ରେ।
ମୁଁ ଆଉ ତୁମମାନଙ୍କ ଦୁଃଖ ଦୁର୍ଦ୍ଦଶା ସହିପାରିବିନି ଭାଇ।
ରାଜୁ,
ମୁଁ ବି ଜଣେ ରକ୍ତ ମାଂସ ଧାରୀ ମଣିଷ। ଦରକାର ପଡ଼ିଲେ ମୁଁ କୁଲିଗିରି କରିବି, ରିକ୍ସା ଟାଣିବି, ରିକ୍ସା ଟାଣି ଟଙ୍କା ରୋଜଗାର କରି ମୋ ଭଉଣୀର ବାହାଘର କରିବି।
ରାଜୁ, ରାଜୁ, ରାଜୁ କଣ ଏମିତି କହୁଛି ତାକୁ ଟିକେ ବୁଝାଅ।
ହେ ରାଜୁ, କାହିଁକି ତମେ ଏମିତି ଅବୁଝା ହଉଛ? କାହିଁକି ଏମିତି ଅବୁଝା ହଉଛ?
ଆରେ ତୁ ପାଠ ନ ପଢିଲେ, ଚାକିରି ନ କଲେ ଏଇ ଡ୍ରାଇଭର ଭାଇଟାର ଆଶା ଭରସା ଭାଙ୍ଗିଯିବ। ଆଉ ଏଇ ଲୋକମାନେ ଆଙ୍ଗୁଳି ଦେଖେଇ ମତେ କହିବେ, ଗୋଟେ ଭାଇକୁ ମଣିଷ କଲା ଆଉ ଗୋଟେ ଭାଇକୁ ବେକାର କରିଦେଲା। ମୁଁ ତାହା କେବେ ସହିପାରିବିନି। ଆଉ ମୋ ଶେଫାଳିର ବାହାଘର, ସେଇ ବାହାଘର ବି ବାକି ଅଛି। ମୁଁ କେବେ ସହିପାରିବିନି ରେ, ମୁଁ କେବେ ସହିପାରିବିନି।
ନା ଭାଇ, ଶେଫାଳିର ବାହାଘର ମୁଁ କରିବି, ଯେମିତି ହଉ କରିବି। ଶେଫାଳି, ଶେଫାଳି କୁଆଡ଼େ ଗଲା ଭାଇ?
ସେ ଘରେ ଥିବ।
ଶେଫାଳି, ଶେଫାଳି, ଭାଉଜ,
କୋଉଠି କଣ କାମ କରୁଥିବ, ସେ ବ୍ୟସ୍ତ ରହିଯାଇଥିବ।
ତାକୁ ଡାକୁଛି।
ଏଇ ତ ଶେଫାଳି ଆସିଲାଣି।
କାହିଁକି ଡାକୁଥିଲ?
ରାଜୁ, ଆରେ ତୁ ମନ ଦେଇ ପାଠ ପଢ, ତୋର ଏ ଭାଇଟାର ଆଶା ଭରସା ଭାଙ୍ଗିଯିବ ରେ।
ନା ଭାଇ, ମୁଁ ଆଉ ପାଠ ପଢିବିନି। ଏ ଘରର ଦୁଃଖ ଯାତନା ମୁଁ ଆଉ ସହିପାରିବିନି।
ହେ ରାଜୁ,
ଆରେ ତୁ ଏମିତି ଅବୁଝା ହେଲେ କେମିତି ହବ?
ନାଇଁ ରାଜୁ, ତମେ ଅବୁଝା ହୁଅନି। ତମେ ପାଠ ପଢି ମଣିଷ ନହେଲେ ଆମେ ଚଳିବା କେମିତି, ଖାଇବା କଣ? ଥରେ ତମେ ଏଇ ଭାଇ ଭାଉଜ କଥା ଚିନ୍ତା କର।
ଆରେ ତମେ ଦୁଇ ଜଣ ମୋ ଆଶା ଭରସା, ଆଉ ତମେ ଦୁଇ ଜଣ ଯଦି ମୋ ଆଶା ଭରସା ଭାଙ୍ଗିଦବ, ଏଇ ବଡ ଭାଇଟାକୁ ସମସ୍ତେ ଆଙ୍ଗୁଳି ଦେଖେଇ କହିବେ। ମୁଁ କେବେ ସହିପାରିବିନି ରେ। ମୁଁ ବଞ୍ଚି ଥାଉ ଥାଉ ସବୁଦିନ ପାଇଁ ମରିଯିବି।
ନାଇଁ
ନାଇଁ ଭାଇ,
ତମେ ସେମିତି କୁହନି, ସେମିତି କୁହନି। ତମେ ଯାହାହେଲେ ବି ମୁଁ ପରା ତମ ସ୍ତ୍ରୀ, ମୁଁ ତମ ପାଖରେ ଅଛି। ତୁମର କିଛି ହବାକୁ ମୁଁ ଦେବିନି, କିଛି ହବାକୁ ଦେବିନି ମୁଁ।
ଆଲେ ଏ ଶେଫାଳି, ତୁ କଣ ଠିଆ ହେଇଛୁ? ତୋ ଭାଇ ତୋ ବାହାଘର କରିବ, ନିଶ୍ଚୟ କରିବ।
ନାଇଁ ଭାଇ, ନାଇଁ, ମୁଁ ତମମାନଙ୍କୁ ବିକ୍ରି କରିଦେଇ ମୁଁ କେବେ ବାହା ହେଇପାରିବିନି ଭାଇ, କେବେ ହସ ଖୁସିରେ ସଂସାର କରିପାରିବିନି, କରିପାରିବିନି ମୁଁ।
ଏ ଶେଫାଳି, ଆରେ ତୁ ଅବୁଝା ହନା। ଆରେ ତମର ଏଇ ଭାଇଟାର ଆଶା ଭରସା ଭାଙ୍ଗି ଦିଅ ନା। ତମ ଭାଇଟା କେତେ ଆଶା ଭରସା ତମକୁ କରିଛି, ତମେ ଯଦି ତା ଆଶା ଭରସା ଭାଙ୍ଗିଦବ, ମୁଁ ମୁଣ୍ଡ ଟେକି ଏଇ ଗାଁ ଦାଣ୍ଡରେ ବାଟ ଚାଲି ପାରିବିନି।
ଭାଇ। ନାଇଁ ଭାଇ,
ମୁଁ ବଞ୍ଚି ଥାଉ ଥାଉ ମରିଯିବି ରେ, ମୁଁ ବଞ୍ଚି ଥାଉ ଥାଉ ମରିଯିବି।
ଭାଇ,
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ତମେ ସେମିତି କହିଲେ ନା ଆମକୁ ଭାରି କଷ୍ଟ ହଉଛି ଭାଇ। ଭାଇ, ତମେ କହିଲ କେମିତି ତମମାନଙ୍କୁ ବିକ୍ରି କରିଦେଇ ମୁଁ ବାହା ହେଇଯିବି। ଯାହା ଟଙ୍କା ତ ଥିଲା ସବୁ ମଝିଆ ଭାଇ ନେଇ ଚାଲିଗଲେ।
ନେଇଯାଉ, ନେଇଯାଉ ସେ ଟଙ୍କା। ତୁମର ଏଇ ଡ୍ରାଇଭର ଭାଇଟା ପରା ତୁମ ପାଖରେ ବଞ୍ଚିଛି। ସିଏ ତ ବାହାଘର କରିବ ଆଉ ରାଜୁକୁ ଚାକିରି କରିବ। ସେ ଆଶା ପୂରଣ ନ ହବା ଯାଏ ମୁଁ ବଞ୍ଚି ଥାଉ ଥାଉ ମରିଯିବି, ମୁଁ ବଞ୍ଚି ଥାଉ ଥାଉ ମରିଯିବି।
ଭାଇ,
ଭାଇ, କଣ ଏଇଟା ଡାକ୍ତର ବାବୁ? କଣ ସୁନା ଗହଣା ନେଇ ଟଙ୍କା ନେଇ ତ ଭୁବନେଶ୍ୱର ଫ୍ଲାଟ ତିଆରି କଲ, କଣ ପାଇଁ ଆସିଛ? ଆଚ୍ଛା, ଏଇ ଚାଳ ଘରର ଭାଗ ନେବାକୁ ଆସିଛ?
ନାଇଁ ରେ ରାଜୁ, ତୁ ଯାହା ଭାବୁଛୁ ସେଥିପାଇଁ ମୁଁ ଆସିନି ରେ। ମତେ ଥରେ ବୁଝିବାକୁ ଚେଷ୍ଟା କର।
ତାହେଲେ ଆଉ କୋଉ କଥା ପାଇଁ ଆସିଛୁ? ଆଉ କଣ ବାକି ଅଛି ନବା ପାଇଁ ପଳେଇ ଆସିଛୁ?
ଏ ବିଜୁ, ଏ କଣ ହେଇଛି? ଏମିତି ମନ ଦୁଃଖ କାହିଁକି କରୁଛ କହିଲ? ତମେ ଏମିତି ମନ ଦୁଃଖ କାହିଁକି କରିଛ କୁହ, କଣ ହେଇଛି? ମୁଁ ପରା ତମ ମା। ଏଇ ହାତରେ ମୁଁ ତମ ସେବା କରିଛି, ଏଇ ପଣତ କାନିରେ ତମ ଛେପ ଖଙ୍କାର ପୋଛି ମୁଁ ତମକୁ ମଣିଷ କରିଛି। କୁହ ମୋ ଧନଟା ପରା, କଣ ହେଇଛି ତମର?
ଆରେ ଆରେ, ସେ ଭଉଣୀର ବାହାଘର କଥା କୋଉଠୁ ଶୁଣିଛି, ସେଇଥିପାଇଁ ଆମକୁ କିଛି ଟଙ୍କା ସାହାଯ୍ୟ କରିବା ପାଇଁ ବୋଧେ ଆସିଛି। ଆଉ ତମେ ଏମିତି ଆଶ୍ଚର୍ଯ୍ୟ ହଉଛ କଣ ପାଇଁ?
ମୁଁ ସେଥିପାଇଁ ଆସିନି ଭାଇ।
ତାହେଲେ ଆଉ କୋଉ କଥା ପାଇଁ ଆସିଛୁ?
ଭାଉଜ, ତା କଥା ଜମା ବିଶ୍ୱାସ କରନି। ଏଇଟା ହଉଛି ଗୋଟେ ମହାକାଳ ଫଳ। ସେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛି।
ଏ ବଦମାସ,
ମତେ ଲାଗୁଛି ଏଇଟା ଗୋଟେ ବିଶ୍ୱାସଘାତକ।
ଚୁପ୍ କର, ବହୁତ ବଡି ବଡି କଥା କହୁଛୁ।
ଆରେ ରାଜୁ, ଆରେ ତୁ ଭାବୁଛୁ ଯାହା ଭାବୁଛୁ, ମୁଁ ସେଥିପାଇଁ ଆସିନି ରେ।
ଆରେ
ମତେ ଥରେ ବୁଝିବାକୁ ଚେଷ୍ଟା କର।
ଦେଖିଲୁ ଦେଖିଲୁ, ସେ ଆମ ଭାଇଟି ଏକା ରକ୍ତର ଭାଇ, ଗୋଟିଏ ମା ପେଟର ଭାଇ, ଏକା ନାଭି ଦୁଇ ଖଣ୍ଡ।
କୁହ ବିଜୁ, କଣ ହେଇଛି? ମୁଁ ପରା ତମ ମା, ମତେ କଥାଟା ଖୋଲିକି କୁହ।
କୁହ ଭାଇ, କଣ ହେଇଛି?
ଓ, ତମେ ଯୋଉ ଟଙ୍କା ନେଇଥିଲ ସହରରେ ଘର କରିଛ, ସେ ଘର କଣ ଆମର ନୁହେଁ? ସେ ଘର କଣ ଆମେ ରହିପାରିବୁନି?
ମୁଁ ସେଥିପାଇଁ ବି ଆସିନି ଭାଉଜ।
ଆଉ
ତାହେଲେ କହୁନୁ ତୁ କଣ ପାଇଁ ଆଇଛୁ?
ଓହୋ, ବୁଝିଲି ବୁଝିଲି, ନୂଆ ଘର ପ୍ରତିଷ୍ଠା କରିବ, ସେ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛି। ଠିକ ଅଛି, ଆମେ ସମସ୍ତେ ଯିବୁ।
ମୁଁ ସେଥିପାଇଁ ବି ଆସିନି ଭାଉଜ।
ଆଉ କୋଉଥିପାଇଁ ଆସିଛ?
ଆରେ କହୁନୁ କୋଉଥିପାଇଁ ଆସିଛୁ?
ଏ ଭାଇ, କହୁନୁ ନା ତୁ କୋଉଠି କିଛି ଭୁଲ କହିଦେଇଛୁ?
ସେ କଥାଟା ମୁଁ କହୁଛି ଶୁଣ। ସତ କଥାଟା ତାଙ୍କୁ କହିବାକୁ ସଙ୍କୋଚ ଲାଗୁଛି, ତେଣୁ ମୁଁ କହୁଛି ଶୁଣ। ମୁଁ ବିଜୟକୁ କୋର୍ଟରେ ମ୍ୟାରେଜ କରିଛି, ଆଉ ମୋ ପରିଚୟ ମୋତେ ଦବାକୁ ପଡ଼ିବନି, କାହିଁକି ନା ଅଜୟ ମହାପାତ୍ର ମୋ ପରିଚୟଟା ଭଲ ଭାବରେ ଜାଣିଛନ୍ତି।
ଆରେ ବିଜୁ, ଇଏ ଯାହା କହୁଛନ୍ତି କଣ ସେ କଥା?
ନିଜ ଆଖିରେ କଥାଟାକୁ ଦେଖି ସାରିବା ପରେ ମିଛ ବୋଲି ଭାବି ପାରୁଛ କେମିତି?
ଆରେ ତୁ ଏମିତି କାଠ ଖୁଣ୍ଟ ଭଳି କଣ ଠିଆ ହେଇଛୁ, କିଛି କହୁନୁ କାହିଁକି?
ହଁ ସତ, ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିଛି। ସିଏ ମୋ ସ୍ତ୍ରୀ।
ଏ ବିଜୁ, ଆରେ ଏଇ ଏତେ ବଡ ନିଷ୍ପତ୍ତି ନେଇନେଲ, ଥରେ ତୁ ଭାଇ ଭାଉଜ କଥା ମନେ ପଡିଲାନି?
ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ଲୁଚି ଛପି ଯାଇ କୋର୍ଟରେ ମ୍ୟାରେଜ କରିଦେଲ, ପୁଣି ନିଜକୁ ବାହାଦୁରୀ ଦେଖାଉଛ।
Shut up, nonsense! ମୁହଁ ସମ୍ଭାଳି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ତା ନହେଲେ କଣ କରିବ ତମେ? କଣ କରିବ ତମେ? ମୋ ଘରକୁ ବାହା ହେଇ ଏ ଘରକୁ ଚାଲି ଆସିଛ, ଆମ ଘରେ ଛିଡ଼ା ହେଇ ବଡି ବଡି କଥା କହୁଛ, ଆଉ ମୋ ଭାଇକୁ ତ ଫସାଇ ଦେଇ ବାହା ହେଇଗଲା, ପୁଣି ଜୋତାରେ ମାରିବା ପାଇଁ ସାହସ କରୁଛ କେମିତି?
ବିଜୟ, ଏଇଟା ହଉଛି ଗୋଟେ ଥାର୍ଡ ଗ୍ରେଡ ପରିବାର। ଏମାନଙ୍କର ଶିଷ୍ଟାଚାର ବୋଲି କିଛି ନାହିଁ।
ଓ ମ୍ୟାଡାମ,
କଣ କରିବ? କଣ କରିବ? ସେ ହାତଟାକୁ ମୁଡ଼ି ଭଙ୍ଗି ଦେବି।
ଆରେ ବିଜୁ, ତୋ ଭଉଣୀଟା ଘରେ ବଢିଲା ଭଉଣୀ, ତୋ ଭାଇଟା ଚାକିରି ପାଇଁ ବେକାର। ତୁ ବାହା ହୋଇ କେମିତି ଶାନ୍ତିରେ ଚାଲି ଆସିଲୁ ରେ? ଏଇ ଡ୍ରାଇଭର ଭାଇଟା କେତେ ଆଶା କରିଥିଲା, ମୋ ଡାକ୍ତର ଭାଇଟା ବାହା ହବ, ଏଇ ଗାଁ ଦାଣ୍ଡରେ ପାଞ୍ଚ ଲୋକଙ୍କ ଭୋଜି ଦବ, ବାଜା ବାଣ ରୁଷଣି ଫୁଟିବ, ସମସ୍ତେ କହିବେ ଦେଖରେ ଦେଖ, ଅଜୟ ଡ୍ରାଇଭରଟା ଗରିବ ହେଲା କଣ ହେଲା, ତା ଭାଇର ବାହାଘରଟା କେମିତି ଧୁମଧାମରେ କରିଛି। କିନ୍ତୁ ଆଜି ମୋ ଆଶା ସବୁ ନିରାଶା ହୋଇଗଲା। ସବୁ ମୋ ଆଶା ଭରସାକୁ ତୁ ପାଣି ଫୋଟକାରେ ମେଳେଇ ଦେଲୁ ରେ
ଭାଇ। ଶୁଣ, ଆମେ ଏଠିକି ବୁଲିବାକୁ ଆସିନଥିଲୁ, ଗୋଟିଏ କଥା ତମକୁ ଜଣେଇ ଦେବାକୁ ଆସିଥିଲୁ। କାହିଁକି ନା ବିଜୟ ଯୋଉ ଫ୍ଲାଟଟା କିଣିଛନ୍ତି ସେଇଟା ଏବେ ଭଡ଼ାରେ ଲାଗିଛି। ତେଣୁ ବିଜୟ ଆଜିଠୁ ଆମ ଘରେ ରହିବେ, ତମ ସହିତ କୌଣସି ସମ୍ପର୍କ ରହିବନି। ଏ ବିଜୁ, ସତରେ କଣ ତୁ ଆମ ସହିତ ସବୁ ସମ୍ପର୍କ ତୁଟେଇ ଚାଲିଯିବୁ?
ନାଇଁ ରେ,
ଆମେ କଣ ତୋ ପାଇଁ ସ୍ୱାର୍ଥପର ହେଇଯିବୁ?
ଆମେ ମରିଯିବୁ ରେ ବିଜୁ, ଆମେ ମରିଯିବୁ।
କୁହ ବିଜୁ, କୁହ।
ହଁ, ମୁଁ ସ୍ୱାର୍ଥପର ହେଇଯିବି, କାହିଁକି ନା ମୁଁ ଜଣେ ଡକ୍ଟର।
ବିଜୁ,
ମୋ ସମ୍ମାନ ବହୁତ ଉର୍ଦ୍ଧ୍ୱରେ। ଏ ନୂଆ ଚାଳ ଘର ରହିଲେ ମୋ ସମ୍ମାନ ଚାଲିଯିବ।
ବାह ବାହ ବାହ ରେ ଭାଇ ବାହ, ତୁ ଏଇ ଚାଳ ଛପର ଘରେ ଜନ୍ମ ହେଇଛୁ, କୌଣସି ଆକାଶରୁ ଖସି ପଡିନଥିଲୁ।
ଏ ଭାଇ,
ତୁ ଡକ୍ଟର ହେଇଗଲୁ, ଆଜି ତ ମାନ ସମ୍ମାନଟା ଉଦ୍ଧାର ହେଇଗଲା।
କହିପାରିବୁ? କହିପାରିବୁ ତୁ ଡକ୍ଟର କାହା ପଇସାରେ ହେଇଛୁ, କାହା ମେହନତରେ ଡକ୍ଟର ହେଇ ଛିଡ଼ା ହେଇଛୁ, କହିପାରିବୁ ତୁ?
ତମ ଦୁଇ ଜଣକୁ ମୋ ହାତ ଯୋଡୁଛି, ତମେ ତାକୁ କିଛି କୁହନି ରେ, ତମେ ତାକୁ କିଛି କୁହନି।
ବିଜୁ, ତମେ ଦିନେ ଏଇ ଘରେ ଏଡ଼ୁଟାରୁ ଏଡ଼ୁଟେ ହେଲ। ଏଇ ଘରେ ପଢି ସାରିବା ପରେ ତମେ ଡାକ୍ତର ଚାକିରି ପାଇଲ ବୋଲି ତମେ ଆମ ସହିତ ସମ୍ପର୍କ ତୁଟେଇ ଚାଲିଯିବ, ଏକଥା କେମିତି କହିପାରୁଛ ତମେ? କେମିତି କହିପାରୁଛ?
ଏଇ ଭାଇ ନିଜେ ନ ଖାଇ ନ ପିଇ ପେଟରେ ଉଦାକଣା ଦେଇ ତତେ ଡକ୍ଟର କରିଥିଲେ।
ଆରେ ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେଇଯିବା ଭାଇ? ଆମକୁ କହିବା ପାଇଁ ଦିଅନ୍ତୁ। ଏ ଭାଇ, ତୁ ଆମ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଯା ନା ଲୋ ଭାଇ। ଏ ଭାଇ, ତୁ ଥରେ ମନେ ପକେଇଲୁ, ଆଜି ପରା ହଉଛି ରାକ୍ଷୀ ପୂର୍ଣ୍ଣିମା। ତୁ ଯଦି ଆମ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଯିବୁ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ଲୋ ଭାଇ? କାହାକୁ ଓଳି କରି ରାକ୍ଷୀ ପଉଡ଼ ମାଗିବି? ଏ ଭାଇ, ମୋର ତିନି ଭାଇ ହେଇଛନ୍ତି ବୋଲି ମୁଁ ବହୁତ ଗର୍ବ କରୁଥିଲି, ବହୁତ ଫୁଲେଇ ହଉଥିଲି। ଏ ଭାଇ, ତୁ ଯଦି ଆଜି ଚାଲିଯିବୁ, ମୁଁ ଆଉ କାହା ହାତରେ ରାକ୍ଷୀ ବାନ୍ଧିବି ଲୋ ଭାଇ? ନାଇଁ ଲୋ ଭାଇ, ନାଇଁ, ତୁ ଏ ଘର ଛାଡ଼ି ଚାଲି ଯାନା।
ବିଜୟ ଭାଇ ଗାଡ଼ିରେ ଅପେକ୍ଷା କରିଛନ୍ତି, ଚାଲ ଶୀଘ୍ର ଚାଲ।
ଦାବି କରିବିନି ଭାଇ, ତମେ ମୋ କଥା ମାନ ଭାଇ, ଏ ଘର ଛାଡ଼ି ଯାଅନି, ତମ ଗୋଡ଼ ତଳେ ମୁଁ ପଡୁଛି।
ହେ ରାଜୁ, ତୋ ଭାଇ ଚାଲି ଯାଉଛି, ଚାଲି ଯାଉଛି ରେ।
ଭାଇ, ସତରେ ସେ ଚାଲି ଯାଉଛି।
ଭାଇ, ତୁ ଘର ଛାଡ଼ି ଚାଲି ଯାନା ଭାଇ, ମୁଁ ତ ଗୋଡ଼ ତଳେ ପଡୁଛି ଭାଇ।
ଫେରିଆ ରେ ରାଜୁ, ତୋ ମା ପାଖକୁ ଫେରିଆ ରାଜୁ, ତୋତେ ତୋ ମାର ପରତା।
ସୁଯୋଗ, ସୁଯୋଗ ଜୀବନର ଥରେ ଆସେ। ସୁଯୋଗ ମିଳିଛି ମାନେ ମୁଁ ତାକୁ କେବେ ହାତ ଛଡା କରିବିନି, କାରଣ ସୁଯୋଗ ପାଇଁ ମୁଁ ଏମିତି ଅପେକ୍ଷା କରିଥିଲି। ମୋ ଭଉଣୀ ଲିପ୍ସାକୁ ମାନିବାକୁ ପଡିବ। ମୋ କ୍ଲିନିକ ପାଇଁ ମୁଁ ଜଣେ ଦକ୍ଷ ଡକ୍ଟର ଖୋଜୁଥିଲି। ଯାହା ହଉ, ସେ ଜଣେ ଦକ୍ଷ ଡକ୍ଟରଟାକୁ ଖୋଜି ବାହାର କରିଛନ୍ତି। ସିଏ ହେଲା ବିଜୟ ମହାପାତ୍ର। ଯାହା ହଉ, ମୋ ବେପାରଟା ଏବେ ମଜବୁତ ହବ। ୟେସ୍।
କିନ୍ତୁ ଭାଇ ହାରିଯିବ, କାହିଁକି ନା ସେଦିନ ମହାମାରୀ ଯୁଦ୍ଧ ପରି ଠିକ ତମେ ଗୁଟି ଚଳାଉଛ, କିନ୍ତୁ ସେ ଗୁଟିରେ ତମେ ଫେଲ ହୋଇଯିବ।
ଆବେ ଦିନେଶ, ମୁଁ ଦେଖୁଛି ମୋର ପ୍ରତ୍ୟେକ କାମରେ ତୁ ହସ୍ତକ୍ଷେପ କରୁଛୁ। ଏଇ, ତୁ ମୋ ଭାଇ ନା ଆବେ ଶତ୍ରୁ ରେ?
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଗାନ୍ଧୀ ନିଜର ଏଇ ପଦ୍ୟ କଥା ବି ଭୂମୟାଙ୍କର 100 ଭାଇଙ୍କୁ ହତ୍ୟା କରିଥିଲା। ମୋର ପ୍ରତ୍ୟେକ କଥା ବି ତୁମେ ଏବେ ହସି ମଜାକରେ ଉଡ଼ାଉଛ, କିନ୍ତୁ ସମୟ ଆସିବ ଦିନେ ମୋ କଥା ତମେ ମନେ ପଡ଼ିବ ଭାଇ।
ମୁଁ ତତେ ସତର୍କ କରିଦଉଛି, ମୋ କାମରେ ବାଧା ସୃଷ୍ଟି କରନା, ତା ନହେଲେ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି। ଆବେ ତତେ ଦରକାର ପଡ଼ିଲେ ଜୀବନରୁ ମାରିଦେବି।
ଏଇଟା କିଛି ନୂଆ କଥା ନାହିଁ ଭାଇ, ଇତିହାସ ଲିପିବଦ୍ଧ ହୋଇଅଛି। ଆଉ ରେଞ୍ଜ ପରି
ସିଂହାସନରେ ବସିବା ପାଇଁ 100 ଭାଇଙ୍କୁ ହତ୍ୟା କରିଥିଲା। ଅଶୋକ ସମ୍ରାଟ ସିଂହାସନରେ ବସିବା ପାଇଁ ତା ଭାଇମାନଙ୍କୁ ହତ୍ୟା କରିଥିଲା। କିନ୍ତୁ କଣ ହେଲା? ତାର ସବୁ ପରିବାର ଫେଲ ହୋଇଗଲା, ଜଳି ପୋଡ଼ି ପାଉଁଶ ହୋଇଗଲା। ଏବେ ବି ସମୟ ଅଛି ଭାଇ, ନିଜକୁ ସୁଧାରି ନିଅ, ନଚେତ୍ ଜଳି ପୋଡ଼ି ଶେଷରେ ପାଉଁଶ ହୋଇଯିବ। ଆସୁଛି।
ଏଇଟା ଗୋଟାଏ ବୃଦ୍ଧ ପାଗଳଟା। ଆବେ, ମଣିଷକୁ ଉପରକୁ ଉଠିବାକୁ ହେଲେ ସେଇ ମଣିଷକୁ ମର୍ଡର କରି ତା କାନ୍ଧରେ ପାଦ ଦେଇ ଉପରକୁ ଉଠିବାକୁ ହୁଏ।
ଭାଇ, ସେ ସୁଯୋଗକୁ ମୁଁ କେବେ ହାତ ଛଡ଼ା କରିନି ଭାଇ। ସାତ ତାଳ ପଙ୍କ ଆଉ ନଅ ତାଳ ପାଣି, ଆଉ ସେଇ ପାଣି ଭିତରେ ସୁନାର ନଅର, ଆଉ ସେଇ ସୁନାର ନଅର ଭିତରେ ସୁନାର ଶାମୁକା, ଆଉ ଶାମୁକା ଭିତରେ ବିଜୟ ମହାପାତ୍ରର ଜୀବନ ଯିବ।
ମାନେ?
ମୁଁ ତାକୁ ଯେମିତି ନଚେଇବି, ସେ ଠିକ ସେମିତି ନାଚିବ।
Very good. ଆରେ, ମୁଁ ତତେ ତ ପ୍ରଥମେ ଖରାପ ଭାବୁଥିଲି।
ଭାଇ, ଆଉ ଗୋଟେ
ତୋ ବୁଦ୍ଧିଟାକୁ ମାନିବାକୁ ପଡିବ।
ଖାଲି ସେତିକି ନୁହେଁ ଭାଇ।
ତମେ ଭାଇ ଭଉଣୀ ଦିଟା ମୋ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛ।
ଆରେ, ତମକୁ ଆମେ ଭୁଲିଯିବୁ କାହିଁକି? ମନେ ଅଛି ନା? ତମ କଥା ଆମର ନିଶ୍ଚୟ ମନେ ଅଛି।
ଆରେ ହାରାମି ବାବୁ, ସବୁ ମନେ ଅଛି, ମୋର ପିକନିକ ମନେ ଅଛି। ଆରେ ଶୁଣ, ଆରେ ସେ ଦକ୍ଷ ଡକ୍ଟରଟାକୁ ଆମେ ନ ରଖିଲେ ଆମେ ଯୋଉ ଫରେନ୍ ଟ୍ରାନ୍ସଫର କରୁଛେ କିଡନୀ, ହାର୍ଟ, ଲିଭର, ଆରେ ଆମ ବେପାରଟା କେମିତି ହବ? ଆମେ ଆଇନ ଆଖିରେ ଧୂଳି ଦେଇ ଆମେ ସେ ବେପାରଟାକୁ ଏ ଡକ୍ଟରଟାକୁ ରଖିଲେ ମଜବୁତ କରିପାରିବା।
ଆରେ ଚୁପ୍ କର। ଆବେ, ସେଦିନ ତୁ କହିଥିଲୁ ନା ତୋ ଭଉଣୀ ସହିତ ମୋ ସହିତ ବାହାଘର କରିବୁ ବୋଲି, ଆଉ ତୁ ସେଦିନ ସେ ଡାକ୍ତର ସହିତ ତୋ ଭଉଣୀର ବାହାଘର କରିଦେଲୁ, ଆଉ ମତେ ଶିଶୁପାଳ କରିଦେଲୁ ବେ, ଶିଶୁପାଳ।
ଆରେ ନାଇଁ ନାଇଁ ହାରାମ ବାବୁ, ତମେ ଏମିତି ଖରାପ ଭାବନି। ଆରେ ମୋ ଭଉଣୀଟା କେବଳ ତମ ପାଇଁ ପରା। ଆରେ ସେ ଡକ୍ଟରଟା ହେଲା ଆମ ମାଧ୍ୟମଟା। ତମେ କାହିଁ ଟେନସନ ନଉଛ? ମୁଁ ପରା ଅଛି, ସବୁ କଥା ବୁଝିଦେବି। ଆରେ ଠିକ ଅଛି, ତମେ ଦୁଇ ଜଣ କଥା ହଉଥିବ, ମୁଁ ଟିକେ ରୁମ ଭିତରୁ ଆସୁଛି, ହେଲା? ଠିକ ଅଛି।
ଜାଣିଛ ଡାର୍ଲିଂ, ସେଇ ବିଜୟକୁ ନା ମୁଁ ପୁରା ମିଛି ମିଛିକା ବାହା ହେଇଛି। ଏ ଦେହ ମନ ସବୁ ତ ତମର ଡାର୍ଲିଂ। ତାକୁ ସିନା ବାହା ହେଇଛି, ହେଲେ ତମ ସହିତ କରିବି ବାସର ରାତି।
ତଳେ ଲଗେଇଲା ଦାଗ। ପ୍ରେମ ଦାଗ ଲିଭିବନି କେବେ ଜୀବନରେ।
ବାବୁ, ଏ ବାବୁ, କୁଆଡ଼େ ଗଲ ବାବୁ?
କଣ ହେଲା, ଏମିତି ହୁଆଲା କରୁଛୁ?
ବାବୁ, ମୋ ଭଉଣୀର ବାହାଘର।
ଓ, ତାହେଲେ କଣ ନିମନ୍ତ୍ରଣ କାର୍ଡ ଦବା ପାଇଁ ଆସିଛୁ? ଆମେ ଯିବୁ ଖାଇବା ପାଇଁ।
ନାଇଁ ବାବୁ, ମୋର କିଛି ଟଙ୍କା ଦରକାର ଥିଲା ବାବୁ।
ହ୍ୱାଟ? ଟଙ୍କା ପୁଣି ତୋର? ଏଟା କଣ SBI ATM ନା SBI bank ବେ?
ନାଇଁ ବାବୁ, ମତେ ଆପଣ ସାହାଯ୍ୟ ନ କଲେ ନାହିଁ, କିନ୍ତୁ ମୋ 5 ମାସର ବାକିଆ ଟଙ୍କାଟା ଦେଇ ଦିଅନ୍ତୁ।
ଏଇ, ତୋର ପରା ସବୁ ପରିଶୋଧ ହୋଇଯାଇଛି, ଆଉ କୋଉ ଟଙ୍କା ବେ?
ନାଇଁ ବାବୁ, ମତେ ଦୟା କରନ୍ତୁ, ମୋ ଭଉଣୀଟା ମଙ୍ଗୁଳା ହୋଇ ରହିଯିବ। ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ଆବେ, ତା ବୋଲି କଣ ମୁଁ ଦାୟୀ? ତୋ ଭଉଣୀ ବାହା ନହେଲେ ମୁଁ ଦାୟୀ?
ଆଜିଠୁ ତୋତେ ଚାକିରିରୁ ଛୁଟି କରାଗଲା।
ନାଇଁ ବାବା, ଚାକିରିରୁ ଛୁଟି କରିଦେଲେ ମୋ ସଂସାର ଭୋକ ଉପାସରେ ପଡ଼ି ଛଟପଟ ହେଇ ମରିଯିବେ।
ଯୋଉ ଘରେ ଭାଇ ଡକ୍ଟର, ସେ ଘରେ ଭାଇ ତାର ଡ୍ରାଇଭର ରହିପାରିବନି। ଚାଲିଯା ଘରୁ, ଚାଲିଯା କହୁଛି।
ନାଇଁ ନାଇଁ ବାବା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଯାହା କହିବେ ମୁଁ ସବୁ ମାନିବି।
ହାତ ଯୋଡୁଛୁ।
ମୋ ଭାଇ ଡାକ୍ତର ବୋଲି ମୁଁ କାହାରି ଆଗରେ ପରିଚୟ ଦେବିନି।
ମୁଁ କଥା ଦଉଛି ବୋଉମା, ବାବୁ ବାବୁଆଣୀ ବୋଲି ଡାକିବି।
ଭାଇ, ଦିଅ ତାକୁ ଟଙ୍କା ଦିଅ।
ହଉ, ଠିକ ଅଛି, ନେ ଏଇ ଲକ୍ଷେ ଟଙ୍କା।
ଟଙ୍କା ତ ନେଲ, ହେଲେ ଗୋଟାଏ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନଟା ହଉଛି ତମ ଭଉଣୀ ଗୋଟେ ରାତି ମୋ ଭାଇ ପାଖରେ ରହିବ।
ଏ ମ୍ୟାଡାମ, ଦରକାର ନାହିଁ ଏ ଟଙ୍କା। ଏଇ ଟଙ୍କା ଠାରୁ ଆମମାନେ ଗରିବ ମାନଙ୍କର ଇଜ୍ଜତ ବହୁତ ବଡ଼। ଆମେ ସବୁ ସହିଯିବୁ, ହେଲେ ଆମ ଇଜ୍ଜତ ଉପରେ କିଏ ଆଙ୍ଗୁଳି ଦେଖେଇଲେ ଏ ଅଜୟ ଡ୍ରାଇଭରଟା ଗୋଟେ ମଣିଷରୁ ଜାନୁଆର ପାଲଟିଯିବ। ମୁଁ ଚାଲି ଯାଉଛି, ଦରକାର ନାହିଁ ମୋର ଟଙ୍କା।
ବେ ଯିବୁ କୁଆଡ଼େ? ଏଇ, ଯିବୁ କୁଆଡ଼େ ବେ? ଆମ କଥାରେ ରାଜି ନହେଲେ ତୋତେ ଆଗୁ ଏବେ କୁଆଡ଼େ ଯିବାକୁ ଦବୁନି।
ହାରାମଜାଦା, ବହୁତ ତୋର ଏତେ ବଡ଼ ସାହସ,
ବାବୁ,
ମତେ ତୁ
କହ ବେ।
ମୋ ପାଖରୁ ପୁଣି ଚାଲି ଯାଉଛୁ?
ଭାଇ,
ମୁଁ ଥାଉ ଥାଉ ମୋ ପାଖରୁ ଚାଲି ଯାଉଛୁ, ହାରାମଜାଦା।
ରାଜି ହବୁ ନା ନାହିଁ?
ମୁଁ ରାଜି ହେଇପାରିବିନି, ମୁଁ ରାଜି ହେଇପାରିବିନି।
ହବୁ ନା ନାହିଁ? ରାଜି ହେଇପାରିବୁନି?
ଏଇ ବିଜୁ, ମତେ ଏମାନେ କବଳରୁ ବଞ୍ଚାରେ। ଏମାନେ ମତେ ମାରିଦେବେ ରେ, ଏମାନେ ମତେ ମାରିଦେବେ।
ଆଉ କଣ ପାଇଁ ପିଟିଲି?
କଣ ପାଇଁ ତାକୁ ପିଟିଲ?
ତମେ ଜାଣିଛ ସେ କଣ କରିଛି? ଆମ ଘରୁ ଲକ୍ଷ ଟଙ୍କା ଚୋରି କରିଛି ସେ।
ଆରେ ଏମାନେ ମିଛ କହୁଛନ୍ତି ରେ, ଏମାନେ ମିଛ କହୁଛନ୍ତି।
ଭାଇ, ସେମାନେ ଯାହା କହୁଛନ୍ତି ସତ? କାହିଁକି ତମକୁ ପିଟିଲେ?
ନାଇଁ ରେ, ଏମାନେ ମିଛ କହୁଛନ୍ତି, ତୁ ମତେ ବିଶ୍ୱାସ କରେ।
ଏଇ, ତା ପକେଟଟା ଚେକ୍ କର, ତାପରେ ପ୍ରମାଣ ପାଇବ।
ଭାଇ, ସେମାନେ ଯାହା କହୁଛନ୍ତି କଣ ସତ?
କହିଦିଅ, କୋଉ ପକେଟରେ ଅଛି ଟଙ୍କା କହିଦିଅ।
ଦେଖାଅ ତମ ପକେଟ।
ନାଇଁ ରେ, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଟଙ୍କା ଦେ।
ଭାଇ, ଏ ଟଙ୍କା।
ନାଇଁ ରେ, ସେମାନେ ମିଛ କହୁଛନ୍ତି। ସେମାନେ ମୋର ପରା ଚାରି ଉଳିର ସମ୍ପର୍କ, ଆଉ ତୁ ପରା ମୋର ଯୁଗ ଯୁଗର 25 ବର୍ଷର ସମ୍ପର୍କ। ତୁ ଏଇମାନଙ୍କ କଥାରେ ମତେ ଆଉ ବିଶ୍ୱାସ କରୁଛୁ? ଏମାନେ ମତେ ମିଛ କହି ମାରୁଛନ୍ତି ରେ।
ଆଉ ସଫାଇ ଦବା ଦରକାର ନାହିଁ। ତମେ ମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି।
ଆରେ ବିଜୁ,
ଶେଷରେ ମୋ ମାନ ଇଜ୍ଜତ ସବୁ ମାଟିରେ ମିଶାଇ ଦେଲ। ଛି ଭାଇ ଛେ, ତମକୁ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଛି ଭାଇ ଛେ।
ଆରେ ତୁ ଆଜି ଏଇମାନଙ୍କ କଥାରେ ମୋ ଉପରେ ଅବିଶ୍ୱାସ କରୁଛୁ। ଠିକ ଅଛି ରେ ଭାଇ, ମୁଁ ପରା ଚୋର, ମତେ ପୁଲିସରେ ଦେଇଦେ, ଦେଇଦେ, ତୋ ମନ ଶାନ୍ତି ହୋଇଯିବ।
ହଁ, ତମେ ଜଣେ ଚୋର, କାହିଁକି ନା ଅଭାବ ଅନାଟନ ଦାରିଦ୍ର୍ୟ ତମକୁ ଧରତି ଚିପି ଧରିଛି। ଛି ଭାଇ ଛି, ତମେ ବାହାରି ଯାଅ ଏ ଘରୁ, ବାହାରି ଯାଅ।
ହଁ, ବାହାରି ଯିବେ ଏମିତି ଖାଲି ଖାଲି ବାହାରି ଯିବେ? ଚୋରକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ତାକୁ ପୋଲିସରେ ଦେବି।
ନାଇଁ ଲେପ୍ସା, ମୁଁ ତମକୁ ହାତ ଯୋଡୁଛି, ଏଇଥରକ ପାଇଁ ତାକୁ ଟିକେ ଛାଡ଼ି ଦିଅନ୍ତୁ।
କାହିଁକି ଛାଡ଼ିଦେବି? ଭାଇ ଛୁଆକୁ ଖାଲି ଉଛୁଳି ପଡୁଛି। ଛି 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 ଛି।
ନାଇଁ ଡାକ୍ତର ବାବୁ, ତମେ ମତେ ପୁଲିସରେ ଦେଇଦିଅ, ମୁଁ ପରା ଚୋରି କରିଛି, ମୋର ଦଣ୍ଡ ପାଇବା ନିହାତି ଦରକାର। ତମେ ପୁଲିସ ଡାକି ମତେ ପୁଲିସରେ ଦେଇଦିଅ।
ଆରେ କେମିତି ଦେବି, ତମେ ପରା ହଉଛ।
ନା, ସିଏ ହଉଛି ଗୋଟେ ଡ୍ରାଇଭର, ଆଉ ତମେ ହଉଛ ଏ ସହରର ଖ୍ୟାତିନାମା ଡାକ୍ତର। ତମେ କେବେ ତାର ଭାଇ ହେଇପାରିବନି। ଯଦି ତାକୁ ପୋଲିସରେ ଦେବାକୁ ଚାହୁଁନ, ତାହେଲେ ଏଇ ବେଲ୍ଟରେ ପିଟି ପିଟି ତାକୁ ଏ ଘରୁ ବାହାର କରିଦିଅ।
ମୁଁ ପାରିବିନି।
ନାଇଁ।
ତା ନହେଲେ ମୁଁ ତାକୁ ପୋଲିସରେ ଦେବି। ଭାଇ, ଫୋନ କର, ପୋଲିସକୁ ଫୋନ କର।
ଆରେ, କାହିଁକି ମନା କରୁଛ ଡାକ୍ତର ବାବୁ? ମତେ ପିଟ, ମୁଁ ପରା ଚୋରି କରିଛି। ମୋର ପାଉଣା ଦରକାର ଡାକ୍ତର ବାବୁ, ମୁଁ ତୁମ ଗୋଡ଼ ତଳେ ପଡୁଛି।
ମଝିରେ ଗଳି ଆସିଲୁ କଣ? କଣ ମଝିରେ ଗଳି ଆସିଲୁ?
ଶେଷରେ ବେଇମାନ ନିମକ ହାରାମ, ଯୋଉ ବଡ ଭାଇ, ଏଇ ବଡ ଭାଇ ତମକୁ ଯେ ଏଡ଼ିରୁ ଏଡ଼ିଟେ କରିଛି, ତାକୁ ଶେଷରେ ଏଇ ଜବାବ ଦେଲ।
ହଁ,
ଛି ଛି, ତମ ଭାଇ ପଣିଆ ଛି।
ତତେ ସଦାବେଳେ କହିଥିଲି ପରା ଏ କଥାର ମୁଣ୍ଡ ପୁରେଇବା ପାଇଁ। ତୋ ଭଉଣୀ ଯାହା କଲା ତା ଇଚ୍ଛା, ସେ କରିବ। କିଏ ତତେ 10 ଥର କହିଛି ମୋ ସାନ ଭାଇ, ସାନ ଭାଇ ହିସାବରେ ରହ, ନହେଲେ ମୋ କଥାର ମୁଣ୍ଡା ପୁରାନା। ତାପରେ ବି ତୁ ଶଳା ମୁଣ୍ଡ ପୁରଉଛୁ। ମୋ ଭାଇ ବୋଲି ମୁଁ ଭୁଲିଛି।
ଆରେ ଯୋଉ ଅଜୟ ଡ୍ରାଇଭର ତୁମକୁ ଏଇ ଘରକୁ ନିଜ ଘର ବୋଲି ଭାବିଛି, ତାକୁ ଶେଷରେ ଏଇ ଦଣ୍ଡ ଦେଲ। ଯୋଉ ସ୍ତ୍ରୀ ପାଇଁ, ସାମାନ୍ୟ ଏଇ ସ୍ତ୍ରୀ ପାଇଁ ତୁମେ ଏଇ ଦଣ୍ଡ ଦେଲ ତମ ବଡ ଭାଇକୁ।
ସେ ଆମ ଭଉଣୀଟା ଅଜୟ ଭାଇ ଆମ କ୍ଲିନିକରେ ଡକ୍ଟର, ତାର ବି ସ୍ୱାଭିମାନ କିଛି ଅଛି। ବୁଝ ସେ କଥାକୁ। ଆମେ କେତେ ଥର କହିଛି, ତୁ ଆକୁ କଣ ପାଇଁ ସପୋର୍ଟ ଦଉଛୁ? ତତେ ସଦାବେଳେ କହିଛି ଆମ ଅଜୟ ବିଜୟଟାକୁ ସପୋର୍ଟ ଦିଅ।
ଏଟା ନାରୀ ନୁହେଁ, ନାରୀ ରାକ୍ଷସୀ।
ଏଇ, ପାଟି ଚୁପ୍ କର।
You shut up!
ଏଇଟା ହଉଛି ମୋ ପର୍ସନାଲ ମ୍ୟାଟର। ତୁ ମୁଣ୍ଡ ଖେଳିବାକୁ କିଏ ବେ? ବାହାରି ଯା ଏଠୁ।
ତୋ କଥାରେ ମୁଁ ନାହିଁ। ଯେତେ ହେଲେ ବି ଇଏ ମୋ ଅଜୟ ଭାଇ। ଆଙ୍କ ଦେହରେ ହାତ ବାଜିବା ପୂର୍ବରୁ ମତେ ଆଗ ସାମ୍ନା କରିବାକୁ ପଡିବ।
ଆବେ ଚାକରଟାକୁ ତୁ ମଝିଆ ଭାଇ କରିଦେଲୁଣି, ନିଜ ବଡ ଭାଇଟାକୁ ଭୁଲି ଗଲୁ ଶଳା ଦିନେଶ।
ତୁ ଏଠୁ ଯିବୁ ନା ଦେଖିବି? ବାବା ମାର ଧରି।
ହାତଟା ହାତ ଜାଗାରେ ରଖ, ଭୁଲିଯିବି ଯେ ତମେ ମୋ ବଡ ଭାଇ।
ଲିପ୍ସା, ମୁଁ ତତେ କହିଦଉଛି ଦେଖ, ଆମର ଏଇ ଭାଇ ନୁହଁ ଆଜିଠାରୁ। ତୁ ଭୁଲିଯିବି, ଧୀରେ ଧୀରେ ଭୁଲିଯିବି। ତୁ ଅଜୟ କହୁଛୁ ଯେତେ ଶୀଘ୍ର ବିଜୟଟାକୁ ଆମର
ଆସୁଛି।
କଣ କହିବୁ କହ, କଣ ଚାହୁଁଛୁ ତୁ? ଏଥିରେ ମୁଣ୍ଡ ନ ଖେଳାଇ ଚୁପଚାପ ଏଠୁ ଚାଲିଯା।
କଣ ପାଇଲ, କଣ ପାଇଲ ଏତେ ସବୁ କରିକି? ଶେଷରେ ଦେଖିଲ ଭାଇ, ତମକୁ ଏଇ ଦଣ୍ଡର ପରିଣାମ ଭୋଗିତେ ପଡିବ।
ମୁଁ ପରା କହିଲି ତୁ ଏଠୁ ଯା ବୋଲି।
ଚାଲିଯିବି, କିନ୍ତୁ ଏଇ କଥା ମୋର ମନରେ ରହିବ।
ଯା। ଭାଇ ନା ଏଟା ଗୋଟେ ଭଗାରୀ। ବିଜୟ, ଯେତେ ଶୀଘ୍ର ପାରୁଛ ଏଟାକୁ ପିଟି ପିଟି ଘରୁ ବାହାର କର, ବାହାର କର, ନହେଲେ ମୁଁ ଏଇଟାକୁ ପୋଲିସରେ ଦେଇଦେବି।
ନାଇଁ ବୋଉମା, ମାର, ମୁଁ 4 ଦିନ ହେଲା ଖାଇ ନାହିଁ।
ଖାଇନୁ?
ମୋ ଦେହଟା ବହୁତ ଖରାପ।
ହଁ ନା?
ଆଉ ମତେ ମାରନି ବୋଉମା, ମୁଁ ମରିଯିବି, ମୁଁ ମରିଯିବି ବୋଉମା, ମୁଁ ମରିଯିବି।
ବିଜୟ, ତାକୁ ଶୀଘ୍ର ପିଟି ପିଟି ଏଠୁ ବାହାର କର।
ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ।
ହସିଲେ କି ଲାଭ, ମରଣ ବୁଝିଲେ ତ ଏଠି ଜୀବନର ମାନେ ବିନା କାରଣରେ ମିଳେ କିଏ ଜାଣେ କେତେବେଳେ ରହିବ କବର ସାଥୀ। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ। ମୋ ଭାଇ ପଣିଆର ପୁରସ୍କାରଟା ମିଳିଗଲା। ହେ ସମାଜର ବଡ଼ ଭାଇମାନେ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଲୁହ ଲୁହକୁ ନିଗାଡ଼ି ମୁଁ ଯୋଉ ଡାକ୍ତର କରିଥିଲି, ସେମାନେ ସିନା ମତେ ବୁଝିପାରିଲେନି, ହେଲେ ମୋ ଭାଇଟା ମତେ ପିଟିଲା। ତଥାପି ମୋ ଦୁଃଖ ନାହିଁ, କାହିଁକି ନା ମୁଁ ପରା ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ କରିଛି ସାଥୀ।
ଏ ଇନ୍ସପେକ୍ଟର,
ରାସ୍କାଲ! ଶୁଣ, ଏଣିକି ତମର ଗୁଣ୍ଡା ରାଜ ଆଉ ଚାଲିପାରିବନି, କାହିଁକି ନା ଏ ସହରକୁ ତୁମମାନଙ୍କର ଆତଙ୍କ ଇନ୍ସପେକ୍ଟର ସମରେଶ ଆସିଯାଇଛି।
ଆରେ ଇନ୍ସପେକ୍ଟର, ମୁଁ ଅନେକ ପୁଲିସ ଦେଖିଛି, ସେମାନେ ମୋଟା ଅଙ୍କର ନିଅନ୍ତି, ଆମ ସହିତ ସାଲିସ କରନ୍ତି, ସାଲିସ।
ମୁଁ କିନ୍ତୁ ସେମିତି ପୋଲିସ ଇନ୍ସପେକ୍ଟର ନୁହେଁ। ବେଶୀ ଚାଲାକ କରିବୁ ତ ସିଧା ଏନକାଉଣ୍ଟର କରି ମାରିଦେବି।
ଏ ଇନ୍ସପେକ୍ଟର।
ଶୁଣ, କହିଦବୁ ତ ବସ୍ ଆରାମି ଖଟୁଆକୁ, ଏ ସମରେଶ ତା ଏରିଆରେ ପୋଲିସ ଇନ୍ସପେକ୍ଟର ହେଇ ଜଏନ୍ କରିଛି। ସବୁ କଳା କାରନାମା ତାର ସବୁ ବନ୍ଦ କରିଦେବି। ଆଉ ବେଶୀ ଚାଲାକ କରିବ ତ ସିଧା ଏନକାଉଣ୍ଟର କରି ମାରିଦେବି। ଶୁଣ, ସମସ୍ତେ କହିବେ ସାଇଲେନ୍ସ, ଇନ୍ସପେକ୍ଟର ସମରେଶ ଆସୁଛି।
ଇନ୍ସପେକ୍ଟର, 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 ସେ ଶଳା ଇନ୍ସପେକ୍ଟରଟା 20 ଲକ୍ଷ ଟଙ୍କାର ବ୍ରାଉନ ସୁଗରକୁ ସିଜ୍ କରିଛି। ସେ ଶଳାଟାକୁ ମୁଁ ଛାଡ଼ିବିନି ବେ।
ତା ଭଉଣୀ କି କିରି କିରି।
ଏ ଲକ୍ଷ୍ମଣ, ଲଗା ସେ ହୋମ ମିନିଷ୍ଟରକୁ ଫୋନ।
ସାରେ, ହୋମ ମିନିଷ୍ଟର ଫୋନ ଲଗେଇବି?
ଲଗା।
ଠିକ ଅଛି ସାର୍। ସାରେ, ଲାଗିଛି ଲାଗିଛି, ନିଅନ୍ତୁ।
ହ୍ୟାଲୋ, ହୋମ ମିନିଷ୍ଟର, ଆରେ ତୁ ଏଠି ବସେ ଥଣ୍ଡା ହାୱା ଖାଉଛୁ, ଏଠି ସେ ଶଳା ଇନ୍ସପେକ୍ଟର ମତେ ନକେଦମ କରିସାରିଲାଣି। ଯଥାଶୀଘ୍ର ମୋ ଲୋକକୁ ଛାଡ଼ିଦେବାକୁ କହ। ମୋ ବୋପାର 56ଟି ମର୍ଡର କେସ୍, 65ଟି ରେପ୍ କେସ୍, 85ଟି ଡକାୟତ କେସ୍। ପୋଲିସ ଏନକାଉଣ୍ଟରରେ ମୋ ବୋପାଟା ମରିଗଲା। ଆଉ ମୋ ବାବୁ ମୋ ନାଁ ରଖିଲା